Hello everyone, welcome to CEI. I hope you all are well. OTET preparation 2021, class T math pedagogy, class number 4. ଏହା ପୂର୍ବରୁ ମ୍ୟାଥ୍ ପେଡ଼ାଗୋଜିର ତିନୋଟି କ୍ଲାସ୍ ସରିସାରିଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ରିକ୍ୱେଷ୍ଟ କରିବି କି ସେହି ତିନୋଟି ଭିଡ଼ିଓ ବି ଆପଣ ଦେଖିଦିଅନ୍ତୁ, କ୍ଲାସ୍ କରିଦିଅନ୍ତୁ। ଆଜିର ଟପିକ୍ ରହିବ ଗଣିତ ଶିକ୍ଷଣ ଶିକ୍ଷାଦାନରେ ଥିବା ଅସୁବିଧା। ଗଣିତ ଶିକ୍ଷଣରେ ଶିଶୁମାନେ, ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି, ସେସବୁ ବିଷୟରେ ଆଜି ପଢ଼ିବା। ଏବଂ ଏହା ନିଶ୍ଚିତ ଭାବେ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ପ୍ରତ୍ୟେକ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହୁଛି। ପେଡ଼ାଗୋଜିର ଗୋଟେ ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରୁ ହିଁ ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ସ ଆସେ। ଟପିକ୍ ଦେଖନ୍ତୁ, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଅସୁବିଧା। କ'ଣ କ'ଣ ଅସୁବିଧା, ଚାଲନ୍ତୁ ଷ୍ଟାର୍ଟ କରିବା। ଗଣିତ ପ୍ରତି ପିଲାଙ୍କର ଅହେତୁକ ଭୟ ଏବଂ ବିଫଳତାର ଆଶଙ୍କା। ଯେମିତିକି ମୁଁ ଏଠି ବହୁତ ଗୁଡ଼ାଏ ଆପଣଙ୍କ ପାଇଁ ଅସୁବିଧା ଲେଖିଦେଇଛି, ଗଣିତ ଶିକ୍ଷଣ ଶିକ୍ଷାଦାନରେ କ'ଣ ଅସୁବିଧା ପିଲାମାନେ ଭୋଗ କରନ୍ତି। ତେବେ ଏହା କିପରି କ୍ୱେଶ୍ଚିନ୍ସ ଆସିପାରେ? ଏଜ୍ ୟୁଜୁଆଲ୍ ପ୍ୟାଟର୍ନ ସେମ୍ ରହିବ। ଚାରୋଟି ଆପଣଙ୍କ ଅପସନ୍ସ ଥିବ, ସେ ଭିତରେ ତିନୋଟି ଅସୁବିଧା ଥିବ ଏବଂ ଗୋଟିଏ ଏମିତି ଥିବ ଅପସନ୍ ଯାହାକି ଅସୁବିଧା ନଥିବ, ଯାହାକି ଭଲରେ ଥିବ। ତେବେ ଆପଣଙ୍କୁ ସେଇଟାକୁ ବାହାର କରିବାକୁ ପଡ଼ିବ। ବା ତିନୋଟି ଭଲ ଅପସନ୍ ଥିବ ଏବଂ ସେ ଭିତରେ ଗୋଟିଏ ଅସୁବିଧା ଆପଣଙ୍କୁ ଦେଇଥିବ, ତାକୁ ମଧ୍ୟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣଙ୍କର ଏହି ଟପିକ୍ରୁ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଗଣିତ ପ୍ରତି ପିଲାଙ୍କର ଅହେତୁକ ଭୟ। ଛୋଟ ସମୟରୁ ହିଁ ପିଲାମାନଙ୍କ ମଧ୍ୟରେ ଗୋଟିଏ ଭୁଲ ଧାରଣା, ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଗଣିତ ସେମାନଙ୍କ ଦ୍ୱାରା ହୋଇପାରିବ ନାହିଁ। ଗଣିତ ପ୍ରତି ସେମାନଙ୍କର କିଛି ୱିକନେସ୍ ରହିଯାଇଛି ଏବଂ ଜାଣତରେ ହେଉ ବା ଅଜାଣତରେ ହେଉ, ଏହି ୱିକନେସ୍ଟି ଟିଚର୍ସମାନଙ୍କ ଦ୍ୱାରା ଏବଂ ପେରେଣ୍ଟସ୍ମାନଙ୍କ ଦ୍ୱାରା ହିଁ ଶିଶୁର ମୁଣ୍ଡରେ ଭର୍ତ୍ତି କରାଯାଏ। ଶିଶୁ ଦ୍ୱାରା ଯଦି କୌଣସି ଗୋଟିଏ ବା ଶିକ୍ଷାର୍ଥୀ ଦ୍ୱାରା କୌଣସି ଗୋଟିଏ ଭୁଲ ହେଇଗଲା, ଶିକ୍ଷକ କୁହନ୍ତି ତୋ ଦ୍ୱାରା ହେବନି, ପେରେଣ୍ଟସ୍ କୁହନ୍ତି ତୋ ଦ୍ୱାରା ହେବନି। ଏହି ସବୁ ବାରମ୍ବାର ନେଗେଟିଭିଟି, ନେଗେଟିଭ୍ ଥଟ୍ସ ତାଙ୍କ ମାଇଣ୍ଡରେ ପଶିବା ଦ୍ୱାରା ସେମାନଙ୍କର କ'ଣ ହୁଏ? ଗଣିତ ପ୍ରତି ଅହେତୁକ ଭୟ ରହିଯାଏ। ସେମାନେ ଅଭ୍ୟାସ କରିବା ପୂର୍ବରୁ ହିଁ ହାର ମାନି ନିଅନ୍ତି। ଗଣିତ ପାଠ୍ୟକ୍ରମ ପିଲାମାନଙ୍କ ପାଇଁ ଉତ୍ସାହଜନକ ନୁହେଁ। ଦେଖନ୍ତୁ, ଯଦି ଆପଣ କୌଣସି ଗଣିତକୁ ହେଉ ବା ଯେକୌଣସି ଗୋଟେ କାର୍ଯ୍ୟକୁ ହେଉ, ଆପଣ କରିବା ପରେ ବିଫଳତା ପରେ ବିଫଳତା ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ କରିବାକୁ ଉତ୍ସାହ ଦେବନି। ଆପଣଙ୍କ ବା ଶିଶୁର ମନରେ କ'ଣ ଆସିବ, ଶିକ୍ଷାର୍ଥୀ ମନରେ, କି ଯଦି ମୋ ଦ୍ୱାରା ହେଉନି, ତାହେଲେ ମୁଁ ଏଟାରେ ବୃଥା ପରିଶ୍ରମ କାହିଁକି କରିବି? ତେଣୁ ଗଣିତ ପାଠ୍ୟକ୍ରମ ପିଲାମାନଙ୍କ ପାଇଁ ଉତ୍ସାହଜନକ ହୋଇପାରୁନାହିଁ। ଯଦି ଏହିପରି ସିଷ୍ଟମ୍ ଆମର ହେବ କି ଗଣିତକୁ ଶିଶୁ ସମୟରୁ ହିଁ ଶିକ୍ଷାର୍ଥୀମାନେ ଉପଭୋଗ କରିବେ, ଆନନ୍ଦମୟ ପରିବେଶରେ କରିବେ ଏବଂ ତା ସହ ଯଦି ପାଠ୍ୟକ୍ରମଟି ଶିଶୁର ମାନସିକ ସ୍ତର, ତା'ର ଆବଶ୍ୟକତା ଅନୁସାରେ ଠିକ୍ ହୋଇଥିବ, ତେବେ ନିଶ୍ଚୟ ତାହା ତାକୁ ଆହ୍ୱାନଜନକ ଲାଗିବ, ଉତ୍ସାହଜନକ ଲାଗିବ। କିନ୍ତୁ ଆମର ପାଠ୍ୟକ୍ରମରେ ସେହିପରି ସୁବିଧା ନଥିବାରୁ ପିଲାମାନଙ୍କୁ ତାହା ଉତ୍ସାହ କରାଇ ପାରୁନାହିଁ। ମେଧା ସମ୍ପନ୍ନ ବିଦ୍ୟାର୍ଥୀଙ୍କ ପାଇଁ ଆହ୍ୱାନ ନଥାଏ। ଦେଖନ୍ତୁ, ବର୍ତ୍ତମାନ ଆପଣ ବୁଝିସାରିଥିବେଣି, ଯେତେବେଳେ ବି ଆପଣ ପିଆଜେ ଥିଓରି ପଢ଼ିଥିବେ, ପିଆଜେଙ୍କର ପର୍ଯ୍ୟାୟକ୍ରମ ଥିଓରି ପଢ଼ିଥିବେ, ତା ଦ୍ୱାରା ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଶିଶୁ ପ୍ରତ୍ୟେକ ଠାରୁ ଡିଫରେଣ୍ଟ। ଠିକ୍ ଅଛି? କାହାର ମଧ୍ୟ ଆମେ କମ୍ପାରିଜନ୍ କରିପାରିବା ନାହିଁ କି ଦୁଇଟି ଛାତ୍ର ମଧ୍ୟରେ କାହିଁକି ଦୁଇ ଜଣ ଯାକ ସମାନ ନୁହନ୍ତି। ଯଦି ଜଣେ ଭଲ ପାଠ ପଢ଼ିପାରୁଛି, ଅନ୍ୟ ଜଣେ କାହିଁକି ଭଲ ପାଠ ପଢ଼ିପାରୁନି? ଯଦି ଜଣେ ଭଲ ଗୀତ ଗାଇପାରୁଛି, ଅନ୍ୟ ଜଣେ କାହିଁକି ଗୀତ ଗାଇପାରୁନାହିଁ? କାହିଁକିନା ପ୍ରତ୍ୟେକ ପିଲାର ବିକାଶର ସ୍ତର, ବିକାଶର ପ୍ରକ୍ରିୟା ଅଲଗା ଅଲଗା ହୋଇଥାଏ। ତେଣୁ ସେ ମଧ୍ୟରେ ଯଦି କିଛି ମେଧା ସମ୍ପନ୍ନ ପିଲା ଥାଆନ୍ତି, ମାନେ କିଛି ଅତ୍ୟଧିକ ବୁଝିବା ବାଲା ଜ୍ଞାନୀ ଆପଣଙ୍କର ଷ୍ଟୁଡ଼େଣ୍ଟ ପିଲାମାନେ ଥାଆନ୍ତି, ତେବେ ସେମାନେ କ'ଣ କରିବେ? ଯାହା ବି ଆପଣଙ୍କର ପାଠ୍ୟକ୍ରମରେ ଦିଆଯାଇଛି, ଡାଇରେକ୍ଟ କ୍ୱେଶ୍ଚିନ୍, ଯେମିତିକି ବର୍ତ୍ତମାନ ତ ମୋଡ଼ିଫାଏ କରିକି ମ୍ୟାଥ୍କୁ, ଡିଜିଟ୍ସ ଚେଞ୍ଜ କରିକି ମ୍ୟାଥ୍କୁ ପକାଇବା ବନ୍ଦ ବି କରିଦେଲେଣି ପ୍ରାୟତଃ। ଏକ୍ଜାମ୍ପଲ୍ସ ଯେମିତି ଦିଏ, ସେମିତି ହିଁ ଏକ୍ସରସାଇଜ୍ରେ ଦେଇ ଦିଆଯାଏ। ତ ସେମାନଙ୍କୁ ସେଇଟା ଇଣ୍ଟରେଷ୍ଟିଂ ଲାଗେନି, ଏକ୍ସାଇଟିଂ ଲାଗେନି। କିଛି ନୂଆ ଜିନିଷ ଶିଖିବାର, କିଛି ନୂଆ ଅଭ୍ୟାସ କରିବାର ତାଙ୍କୁ ଇଣ୍ଟରେଷ୍ଟ ଆସେନି, ତାଙ୍କୁ ସୁବିଧା ମିଳେ ନାହିଁ। ତେଣୁ ମେଧା ସମ୍ପନ୍ନ ଯେଉଁମାନେ ଅଲରେଡ଼ି ସେସବୁ କରିସାରିଥିବେ, ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଆହ୍ୱାନ ନଥାଏ। ପାଠ୍ୟକ୍ରମଟିକୁ ଅଯୌକ୍ତିକ ଭାବେ କ୍ରମରେ ସଜଡ଼ା ଯାଇଥାଏ। ଅଯୌକ୍ତିକ ମାନେ କୌଣସି ଗୋଟେ ଯୁକ୍ତିଯୁକ୍ତତା ନଥିବ। ଯେପରିକି ଆପଣ ପ୍ଲସ୍ ମାଇନସ୍ ଶିଖେଇବା ବଦଳରେ, ମାନେ ଏହା ଶିଖାଇବା ପୂର୍ବରୁ ହିଁ ଆପଣ କୌଣସି ଧାରା ଗଣିତ ତାକୁ ଦେଇଦେବେ ତାକୁ ଏବଂ ସମାଧାନ କରିବାକୁ କହିବେ।
ତାହେଲେ ତ ଅସୁବିଧା ହେଇଯିବ। ଶିଶୁଟି ଯଦି ପ୍ଲସ୍ ମାଇନସ୍ ହିଁ ଜାଣିନଥିବ, ତେବେ ସେ ଧାରା ଗଣିତ କିପରି କରିପାରିବ? ବା ଆପଣ ତାକୁ ତ୍ରିଭୁଜ ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାରର, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାରର, ସରି, ଏବଂ ସେସବୁ ବିଷୟରେ ବିନ୍ଦୁ, ହଁ, ସରଳ ରେଖା, ରେଖାଖଣ୍ଡ, ଏସବୁ କୌଣସି ପ୍ରକାର ଆପଣ, I'm sorry, I mean ସରଳ ରେଖା ଏଇଟା ଏବଂ ରେଖାଖଣ୍ଡ ଏଇଟା, ଯଦି ଆପଣ କିଛି ଆଗରୁ ଇନଫର୍ମେସନ୍ ଦେଇନଥିବେ, ପ୍ରଥମେ ନ ପଢ଼ାଇଥିବେ, ତେବେ ଆପଣ କହିବେ କି ତାକୁ ପ୍ରୁଫ୍ କରିବାକୁ ତିନୋଟି କୋଣ, ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏହାକୁ ପ୍ରମାଣ କର। ତାହେଲେ ଶିଶୁଟି କିପରି କରିବ? ଏହା କରିବା ପାଇଁ ପ୍ରଥମେ ତାକୁ ବିନ୍ଦୁ ବିଷୟରେ ଜାଣିବାକୁ ପଡ଼ିବ, ତାପରେ ରେଖାଖଣ୍ଡ ବିଷୟରେ ଜାଣିବାକୁ ପଡ଼ିବ। ଦୁଇଟି ରେଖାଖଣ୍ଡ ପରସ୍ପରକୁ ଛେଦ କଲେ ଗୋଟେ ବିନ୍ଦୁ ବା ଗୋଟେ କୋଣ ସୃଷ୍ଟି ହେଉଛି, ତାହା ଜାଣିବାକୁ ପଡ଼ିବ। ତ୍ରିଭୁଜ ବିଷୟରେ ଜାଣିବେ, ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଥିବ ଜାଣିବ। ଏସବୁ ବିଷୟରେ ଜାଣିସାରିବା ପରେ ହିଁ ଗୋଟେ ଶିଶୁ କ'ଣ କରିପାରିବ ବା ଗୋଟେ ଶିକ୍ଷାର୍ଥୀ କ'ଣ କରିପାରିବ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣିତ କରିପାରିବ। ତେଣୁ ଯଦି ଆପଣ କ୍ରମ ଅନୁସାରେ, ଆପଣ ସ୍ୱରୂପରେ ପଢ଼ିଲା ଗୋଟେ ନିର୍ଦ୍ଦିଷ୍ଟ କ୍ରମ, ଗଣିତ ହେଉଛି ନିର୍ଦ୍ଦିଷ୍ଟ କ୍ରମ, ତ ନିର୍ଦ୍ଦିଷ୍ଟ କ୍ରମରେ ଯଦି ଶିଶୁମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆ ନଯାଏ, ତେବେ ସେମାନଙ୍କର ଶିକ୍ଷାଟା ବହୁତ କଷ୍ଟଦାୟକ ହୋଇଯିବ ଏବଂ ସେମାନେ ତାକୁ ଆନନ୍ଦମୟ ମାନେ ଖୁସିରେ ନ କରି ବହୁତ ଇରିଟେଟ୍ ହୋଇକି କରିବେ, ବିଜାର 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 ହୋଇକି ସେମାନେ କରିବେ। ସମସ୍ୟାର ସମାଧାନ ବା ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟିଏ ସମକୋଣୀ ତ୍ରିଭୁଜ ଥାଏ, ଠିକ୍ ଅଛି, ଏବଂ ସମକୋଣୀ ତ୍ରିଭୁଜର ଏହି ଭାଗକୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। ଏବଂ ଆପଣ ଜାଣିଛନ୍ତି କର୍ଣ୍ଣର ସ୍କୋୟାର, ଆପଣଙ୍କର ସମକୋଣୀ ତ୍ରିଭୁଜର ତିନୋଟି ସମ୍ବନ୍ଧ ବିଷୟରେ, ହଁ, hypotenuse square is equal to P square, perpendicular square plus ବେସ୍ର square, ମାନେ କର୍ଣ୍ଣର ସ୍କୋୟାର, କର୍ଣ୍ଣର ବର୍ଗ is equal to ଲମ୍ବର ବର୍ଗ ମିଶାଣ ଭୂମିର ବର୍ଗ। ଏହି ସୂତ୍ରଟି ଅଛି। କିନ୍ତୁ ଆପଣ ଯଦି ଏହା ଡାଇରେକ୍ଟ ଗୋଟେ ଶିଶୁକୁ, ଶିକ୍ଷାର୍ଥୀକୁ କରିବାକୁ କହିବେ, ସେ କରିପାରିବ କି? ଏହା ପୂର୍ବରୁ କର୍ଣ୍ଣ କ'ଣ ତାକୁ ଜାଣିବା ଦରକାର, ଲମ୍ବ କ'ଣ ଜାଣିବା ଦରକାର, ଭୂମି କ'ଣ ଜାଣିବା ଦରକାର ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏହା ପୂର୍ବରୁ ସେ କ'ଣ ଜାଣିଥିବା ଦରକାର? ଗୋଟିଏ ସଂଖ୍ୟାର ବର୍ଗ କିପରି ବାହାର କରାଯାଏ ତାକୁ ଜାଣିଥିବା ଦରକାର ବା ତା ସହ ଗୋଟିଏ ବର୍ଗମୂଳ କିପରି କଢ଼ାଯାଏ ତାହା ମଧ୍ୟ ତାକୁ ଜାଣିଥିବା ଦରକାର। ଏହିସବୁ ଜ୍ଞାନଟି ଥିଲେ ସେ ସମକୋଣୀ ତ୍ରିଭୁଜରୁ କର୍ଣ୍ଣ, ଭୂମି, ଲମ୍ବ ଯାହା ବି ପ୍ରଶ୍ନରେ ପଚରାଯାଇଥାଏ, ତାହାର ଉତ୍ତର ସେ ବାହାର କରିପାରିବ। ତେଣୁ ଗୋଟେ ଯୁକ୍ତିକତା ଏହିପରି ଭାବରେ ଆପଣଙ୍କର ସୂଚୀପତ୍ରକୁ ସଜାଡ଼ା ଯାଇପାରିବ ବା ସଜାଇବା ଉଚିତ, ଯାହାଦ୍ୱାରା କି ଦ୍ୱିତୀୟ ପାଠ କରିବାକୁ ଯିବା ସମୟରେ ପ୍ରଥମ ପାଠର କାମ, ପ୍ରଥମ ପାଠରେ ଯାହା ସେ ଶିକ୍ଷା ଅର୍ଜନ କରିଛି, ଦ୍ୱିତୀୟ ପାଠରେ ତାହା ବ୍ୟବହାର କରିପାରିବ। ଯଦି ପ୍ରଥମ ପାଠରେ ଆମେ କିଛି, ଆପଣ ପ୍ରଥମ ପାଠରେ ବୀଜଗଣିତ ପଢ଼ାଇବେ ଏବଂ ଦ୍ୱିତୀୟ ପାଠକୁ ଗଲାବେଳେ କମ୍ପ୍ଲିଟଲି ଚେଞ୍ଜ, ଆପଣ ଜିଓମେଟ୍ରିକୁ ପଳାଇବେ, ଜ୍ୟାମିତିକୁ ପଳାଇବେ, ଏମିତି ହେଉ ହେଉ ମଝିରେ ମଝିରେ ବା ଏହିପରି ଭାବରେ ହେଉଛି ମଧ୍ୟ। ଗୋଟିଏ ପ୍ରଥମ ଦୁଇଟି ପାଠ କିଛି ଅଲଗା ଥିବ, ତୃତୀୟ ପାଠକୁ ଆପଣ କ'ଣ ନେଇଯାଇଥିବେ? ଜ୍ୟାମିତିକୁ ନେଇଯାଇଥିବେ। ତ ପ୍ରଥମ ପାଠର ସମ୍ପର୍କ ଦ୍ୱିତୀୟ ପାଠର କିଛି ରହିଲା ନାହିଁ। ତେଣୁ ପ୍ରଥମ ପାଠରେ ଯିଏ ଯାହା ଶିଖିଛି ତାକୁ ବ୍ୟବହାର କେଉଁଠି କରିବ? ପ୍ରଥମ ପାଠରେ ଶିକ୍ଷାର୍ଥୀଟି ଯେଉଁ ଜ୍ଞାନ ଅର୍ଜନ କରିଛି, ତାକୁ ଯଦି ସେ ଦ୍ୱିତୀୟ ପାଠରେ ବ୍ୟବହାର କରିପାରିଲା, ତେବେ ଯାଇ ତା'ର ଜ୍ଞାନଟା ବାସ୍ତବ ହୋଇପାରିବ ଏବଂ ସ୍ଥାୟୀ ହୋଇପାରିବ। କିନ୍ତୁ ଆମର ପାଠ୍ୟକ୍ରମ ଆମର ଅନୁସାରେ ଆମର ସୂଚୀପତ୍ରରେ, ବହିରେ ସୂଚୀପତ୍ର ଗୁଡ଼ିକ, ପାଠ ଗୁଡ଼ିକ ଏହିପରି ଅଯୌକ୍ତିକ ଭାବରେ କ୍ରମରେ ସଜାଇ ରଖିଲେ ପିଲାଟିକୁ ତାହା ଉତ୍ସାହ ଦିଏ ନାହିଁ। କାହିଁକି ନା ସିଏ ପ୍ରଥମେ ଗୋଟେ ପାଠ ପଢ଼ିଥିବ, ଦ୍ୱିତୀୟରେ ଗୋଟେ ପାଠ ପଢ଼ିବ, ତୃତୀୟରେ ପ୍ରଥମର ପାଠ କିଛି ତୃତୀୟରେ ପଢ଼ିବା ବେଳକୁ ସେ ପ୍ରଥମ ପାଠ ଭୁଲି ସାରିଥିବ। ତେଣୁ ଆପଣ ନିଜେ ବି ଜାଣିଛନ୍ତି, ଯେତେ ଆମେ ଗଣିତକୁ ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା, ତାକୁ ୟୁଜ୍ କରିବା ମ୍ୟାଥମେଟିକ୍ସକୁ, ସେତେ ଆମର ନଲେଜ୍ ଗେନ୍ ଅଧିକା ହେବ ବା ଆମେ ଗଣିତକୁ ବୁଝିପାରିବା। ତେଣୁ ପାଠ୍ୟକ୍ରମଟି କିପରି ହେବା ଦରକାର? ଯୁକ୍ତିଯୁକ୍ତ ହେବା ଦରକାର, ଅଯୌକ୍ତିକ ହେବା ଦରକାର ନାହିଁ। ଗୋଟିଏ ସିରିଏଲି ନିର୍ଦ୍ଦିଷ୍ଟ କ୍ରମରେ ହେବା ଆବଶ୍ୟକ। ନେକ୍ସଟ, ସମସ୍ୟାର ସମାଧାନ ଯାନ୍ତ୍ରିକ ତଥା ପୁନରାବୃତ୍ତି କୌଶଳ ଅବଲମ୍ବନ କରାଯାଏ। ଏହାର ଅର୍ଥ ହେଉଛି ଯାନ୍ତ୍ରିକ ତଥା ପୁନରାବୃତ୍ତି କୌଶଳ ମାନେ ଯଦି ଆପଣ ଦେଖନ୍ତୁ, ଗୋଟିଏ ଆପଣ ପ୍ରଶ୍ନ ଦେଲେ, ଠିକ୍ ଅଛି, ଏବଂ ତାକୁ ସମାଧାନ କରିବାର ସଲ୍ୟୁସନ୍ର ଗୋଟିଏ ଉତ୍ତର କହିଲେ। ଆପଣ ଦ୍ୱିତୀୟ ପ୍ରଶ୍ନ ଦେଲେ, ସଲ୍ୟୁସନ୍ ସେହି ପ୍ରଥମ ଶୈଳୀ ହିଁ କହିଲେ। ତୃତୀୟ ଉତ୍ତର ଦେଲେ, ସଲ୍ୟୁସନ୍ ସେହି ପ୍ରଥମ ଶୈଳୀ ହିଁ କହିଲେ। ଏହି ଗୋଟିଏ ମାତ୍ର ଶୈଳୀରେ ବାରମ୍ବାର ସମାଧାନ କରିବା ଦ୍ୱାରା, ପ୍ରାକ୍ଟିସ୍ କରିବା ଦ୍ୱାରା ଶିଶୁଟି ବୋର୍ ଫିଲ୍ ହୋଇଯାଏ। କାହିଁକି? ସେ ଟିକେ ବିଜାର, ବିରକ୍ତ ଭାବ ପ୍ରକାଶ କରେ। କିନ୍ତୁ ଯଦି ଆପଣ କ'ଣ କରିବେ, ପ୍ରଥମରେ ଗୋଟିଏ ଏବଂ ଦ୍ୱିତୀୟରେ ଅଭ୍ୟାସ ପାଇଁ ସେଇଟାକୁ ହିଁ ଶିଖେଇବେ, କିନ୍ତୁ ତୃତୀୟରେ ସଲ୍ୟୁସନ୍ର ମାତ୍ରା ବା ସରି, ମାତ୍ରା କହୁଛି, ସଲ୍ୟୁସନ୍ର ପ୍ରକ୍ରିୟା ଯଦି ଅନ୍ୟ ଏକ ଶୈଳୀରେ ଆପଣ ଶିଖାନ୍ତି, ତାହେଲେ ଶିଶୁଟିକୁ ମଧ୍ୟ ଜାଣିବାକୁ ଉତ୍ସାହ ହେବ କି ହଁ, ଆମେ ଗୋଟିଏ କୋଶ୍ଚିନ୍ ପରେ ପ୍ରାକ୍ଟିସ୍ କରିଲୁ ଏବଂ ଆଉ ଗୋଟିଏ କିଛି ନୂତନ ଶୈଳୀ ଆମେ ଶିକ୍ଷା କଲୁ। ଏହାଦ୍ୱାରା ଶିଶୁର ମାନସିକ ଏକାଗ୍ରତା ଶିକ୍ଷକ କ'ଣ ପଢ଼ାଉଛନ୍ତି ତା ଉପରେ ରହିବ। କିନ୍ତୁ ଯଦି ଏକା ଭଳି ହିଁ ପ୍ରଶ୍ନ ଆପଣ ବାରମ୍ବାର ବାରମ୍ବାର ଦେବେ, ତାହେଲେ ଶିଶୁଟି କ'ଣ ଭାବିବ ତା'ର ମାନସିକ ସ୍ତରରେ? ହଁ, ସାର୍ ଯାହା ପଢ଼ାଉଛନ୍ତି ଅଲରେଡ଼ି ମୋତେ ଆସୁଛି, ସେ ଭାବିଦେବ ଏବଂ ତା'ର ପାଖରେ ବସିଥିବା ସାଙ୍ଗସାଥିମାନଙ୍କ ସହ ଗପିବା ଆରମ୍ଭ କରିବ। ତେଣୁ ଶିକ୍ଷଣ ଶୈଳୀ ମଧ୍ୟ ଏପରି ହେବା ଦରକାର, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ମାଧ୍ୟମ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଶିଶୁଟିକୁ ସିଏ ତାକୁ ଆକ୍ଟିଭ୍ ଲାଗିବ। ସେ କହିବ, ହଁ, ଏଇ ନମ୍ବରରେ ସାର୍ କିଛି ନୂଆ ଶିଖେଇବେ, ଏଇ ନମ୍ବରରେ ଦିଦି କିଛି ନୂଆ ଶିଖେଇବେ। ବୁଝିପାରିଲେ? ତେଣୁ ପୁରୁଣା ଏବଂ ପୁନରାବୃତ୍ତିର କୌଶଳ ତ ମୁଁ ଆପଣଙ୍କୁ କହିଲି। ଏବଂ ଦ୍ୱିତୀୟ କଥାଟି କ'ଣ? ଏବଂ ପୁରୁଣା କୌଶଳର ଅର୍ଥ ହେଉଛି, ଯେପରି ଆମେ ଯଦି କିଛି ତ୍ରିଭୁଜ ବିଷୟରେ ଶିଶୁକୁ ଶିକ୍ଷା ଦେଉଥାଉ, ତେବେ ଶିକ୍ଷକ କ'ଣ କରନ୍ତି? ବ୍ଲାକ୍ ବୋର୍ଡ଼ରେ ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍ ଡ୍ର କରିଦିଅନ୍ତି, ଅଙ୍କନ କରିଦିଅନ୍ତି ଏବଂ ତାଙ୍କୁ ଦେଖାଇ ଦିଅନ୍ତି, କୁହନ୍ତି ଏଇଟା ତ୍ରିଭୁଜ। କିନ୍ତୁ ଏହାକୁ ଆପଣ ସେହିପରି ଭାବରେ ନ କରି ଗୋଟିଏ ଥର ଆପଣ କହିବା ପରେ ଆପଣ ସେମାନଙ୍କୁ ବିଭିନ୍ନ ପ୍ରକାରର ଉପାୟରେ ଜିନିଷ ବ୍ୟବହାର କରି ଯଦି ତ୍ରିଭୁଜ ଅଙ୍କନ ବା ତ୍ରିଭୁଜର ଗଠନଟା ଶିଖାଇବେ, ଯେପରିକି ତିନୋଟି ଡିଆସିଲି କାଠିକୁ ଜଏଣ୍ଟ କରି ଆପଣ ଜଣାଇ ପାରିବେ ବା ଆପଣ ତିନୋଟି ପେନ୍କୁ ଜଏଣ୍ଟ କରି ଜଣାଇ ପାରିବେ, ରଙ୍ଗୀନ ରଙ୍ଗୀନ କଲରଫୁଲ୍ ପେପର୍ସକୁ ନେଇକି, ଯାହା ଆମେ ଫ୍ଲାସ୍ କାର୍ଡ଼ କହୁ, ସେଇ ଫ୍ଲାସ୍ କାର୍ଡ଼କୁ ନେଇ ରଙ୍ଗୀନ ପେପର୍ ତାଙ୍କୁ ବ୍ୟବହାର କରି, ରଙ୍ଗୀନ ପେପରରେ ତ୍ରିଭୁଜକୁ କଟିଂ କରି, ତାକୁ ଡ୍ର କରି କଟିଂ କରି ଆପଣ ଶ୍ରେଣୀ ଗୃହର କାନ୍ଥରେ ଲଗାଇ ପାରିବେ। ଏହିପରି ନୂତନ ନୂତନ ପ୍ରକ୍ରିୟା ବ୍ୟବହାର କରିବା ଦ୍ୱାରା ସେମାନେ କ'ଣ ହେବେ? ଅଧିକ ଇଣ୍ଟରେଷ୍ଟେଡ଼ ହେବା। ସେମାନଙ୍କୁ କାର୍ଯ୍ୟ ଆପଣ ଦେବେ, ଏଇଟା ପ୍ରୋଜେକ୍ଟ ଦେବେ, ଏହିପରି ଭାବରେ ବିଭିନ୍ନ ବିଭିନ୍ନ ପ୍ରକାରର କୋଣ ଅନୁସାରେ ଏବଂ ବାହୁ ଅନୁସାରେ ବିଭିନ୍ନ ପ୍ରକାରର ତ୍ରିଭୁଜକୁ ରଙ୍ଗୀନ ପେପରରେ କାଟି ନିଜର ଖାତାରେ ଲଗାଇ ଆଣ। ଏହିପରି ଭାବରେ ତାଙ୍କୁ ଯଦି ଆପଣ କାର୍ଯ୍ୟକ୍ରମ ଦିଅନ୍ତି, ସେମାନେ ଅତ୍ୟଧିକ ଇଣ୍ଟରେଷ୍ଟ ହେବେ। ବା ଆପଣ ଯଦି ବୃତ୍ତ ବିଷୟରେ ପଢ଼ାଉଛନ୍ତି, ତାହେଲେ କଳାପଟାରେ ବୃତ୍ତର ଚିତ୍ର ଅଙ୍କନ ନ କରି କୌଣସି ବୃତ୍ତାକାର ସ୍ଥାନକୁ ନେଇ ଯଦି ଆପଣ ଦେଖାନ୍ତି, ଖେଳ ପଡ଼ିଆରେ ଗୋଟିଏ ଗୋଲ ଚକ୍ର କାଟି ଦେଖାନ୍ତି ବା ଶିଶୁ ଶିକ୍ଷାର୍ଥୀମାନଙ୍କୁ ଆପଣ ଗୋଲାକାର ରୂପରେ ଛିଡ଼ା କରି କରନ୍ତି, ଯେ ଆପଣ ସେଇ କାର୍ଯ୍ୟ କରିବେ as a teacher, according to pedagogy section psychologist ବା ଆପଣ ଏଜୁକେସନିଷ୍ଟ ଆମର, ସେମାନେ କ'ଣ କହୁଛନ୍ତି? ଆପଣ ଯେତେ ପାରିବେ ଶିଶୁକୁ ଶିକ୍ଷାରେ ଇନଭଲ୍ଭ କରିବେ। ମନେ ପକାନ୍ତୁ, ଶିକ୍ଷଣ କୈନ୍ଦ୍ରିକ। ମ୍ୟାଡ଼ାମ୍ ଯଦି ପଢ଼େଇ ସାରିଥିବେଣି, ତାହେଲେ ଆପଣ ନିଶ୍ଚୟ ବୁଝିପାରୁଥିବେ। ଯଦି ମ୍ୟାଡ଼ାମ୍ ପଢ଼େଇ ନାହାନ୍ତି, ତା ମାନେ ମଧ୍ୟ, I am sorry, madam ପଢ଼େଇବେ। ଶିଶୁ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ ଥିଲା। ପ୍ରଥମେ ଶିକ୍ଷକ କୈନ୍ଦ୍ରିକ ଥିଲା, ତାପରେ ଶିକ୍ଷଣ କୈନ୍ଦ୍ରିକ ହେଲା, କିନ୍ତୁ ବର୍ତ୍ତମାନ ଶିଶୁ କୈନ୍ଦ୍ରିକ। ମାନେ ଏମିତି ଗୋଟିଏ ବି କାର୍ଯ୍ୟ ଯେପରି ନ ହେବ ଯେଉଁଥିରେ କି ଶିଶୁର ଇନଭଲଭମେଣ୍ଟ ନଥିବ। ଶିଶୁ ଯେପରି ନିଜେ ସେହି କାର୍ଯ୍ୟରେ ଇନଭଲ୍ଭ ହେବ, ତେବେ ହିଁ ତା'ର ଏକାଗ୍ରତା ସେହି ପାଠ ପଢ଼ାରେ ରହିବ। ଦେଖନ୍ତୁ, ଆପଣ କିଛି କ୍ୱେଶ୍ଚିନ୍ସ ଦେଇଦେଲେ କରନ୍ତୁ, ଆପଣ କିଛି ଟପିକ୍ ବୁଝେଇଲେ, ଯଦି କେବଳ ଆପଣ ବ୍ଲାକବୋର୍ଡ଼ରେ କରିବାକୁ ହିଁ ଲାଗିବେ, ତାମାନେ ଏଇଟା ଆପଣମାନଙ୍କ ସହ ବି ନିଶ୍ଚୟ ହେଇଥିବ ଏବଂ ଆପଣମାନେ ବି, ଆମେମାନେ ମଧ୍ୟ ସ୍କୁଲ ଟାଇମ୍ରେ ସେହିପରି କରୁଥିବୁ। ଟିଚର୍ସ ମାନେ ବ୍ଲାକବୋର୍ଡ଼ରେ କିଛି ଲେଖୁଥିବେ, ଯେତେବେଳେ ସେ ଲେଖିବା ପାଇଁ ପଛକୁ ବୁଲିବେ, ପଛପଟେ ପିଲାମାନେ କଥାବାର୍ତ୍ତା ଲାଗିବେ। ତେବେ ଏଇଠି କାର୍ଯ୍ୟଟି କିଏ କରୁଛି? ଏଠି ଇନଭଲ୍ଭ କିଏ ହୋଇଛି? ଶିକ୍ଷକ ଇନଭଲ୍ଭ ହୋଇଛନ୍ତି, କିନ୍ତୁ ଶିକ୍ଷାର୍ଥୀ ବା ପିଲାମାନେ ଇନଭଲ୍ଭ ହୋଇନାହାନ୍ତି। ତେଣୁ ଗଣିତ ପଢ଼ାଇବା ସମୟରେ ଯଦି ସେହି ଭୟକୁ ତାଙ୍କ ମନରୁ ଦୂର କରିବାର ଅଛି, ତାହେଲେ ଆମକୁ ପିଲାମାନଙ୍କୁ ସେହି କାର୍ଯ୍ୟରେ ଇନଭଲ୍ଭ କରାଇବାର ଅଛି। ଯେପରିକି ଆପଣ ପିଲାମାନଙ୍କୁ ଡାକିବେ ଗୋଟିଏ ଭାଗରେ ଗଣିତ କରିବାକୁ, ସେଠି କ'ଣ ଭୁଲ ହେଉଛି, କ'ଣ କରୁଛି, ଆଉ ଗୋଟିଏ ପିଲାକୁ ପାଖରେ ଠିଆ କରିବେ, ସେ କ'ଣ ଭୁଲ କରୁଛି ସେ ତାକୁ ଡାଇରେକ୍ଟ ଦେବେ ବା ପିଲାମାନଙ୍କୁ ଗ୍ରୁପ୍ ଗ୍ରୁପ୍ କରିଦେବେ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ସଲ୍ୟୁସନ୍ କରିବାକୁ ଦେବେ, ଯେଉଁ ଭିତରେ ସେମାନଙ୍କର ଦଳର ଗ୍ରୁପିଜିମ୍ ମଧ୍ୟ ସେମାନଙ୍କର ବଢ଼ିଯିବ। ଏହିପରି ଭାବରେ ନୂତନ କୌଶଳମାନ ବ୍ୟବହାର କରି ଆପଣ ଗଣିତ ପଢ଼ାଇବା ଉଚିତ। କିନ୍ତୁ ଯେହେତୁ ସେସବୁ କିଛି ହେଉନାହିଁ, ସମସ୍ୟାର ସମାଧାନ ମାନେ କୌଣସି ଗଣିତର ସଲ୍ୟୁସନ୍ ଆପଣ ଡାଇରେକ୍ଟ କିପରି କରନ୍ତି? ବ୍ଲାକବୋର୍ଡ଼ରେ ଟିଚର୍ସ ମାନେ ଲେଖିଦିଅନ୍ତି, ପିଲାମାନେ ତାହାକୁ ଲେଖିଦିଅନ୍ତି। ଦ୍ୱିତୀୟତଃ କ'ଣ ନା, ଗୋଟେ ଯଦି ଗୋଟେ ଏକ୍ସରସାଇଜ୍ ଅଛି, ସେଥିରେ ଗୋଟେ 10ଟା ଗଣିତ ଅଛି, ପୁରୁଣା ପଦ୍ଧତି ବା ଆପଣଙ୍କର ପୁରାତନ ସମସ୍ୟାର ସମାଧାନ ପଦ୍ଧତି କ'ଣ କରନ୍ତି? ଗୋଟିଏ ବା ଦୁଇଟିର ଉତ୍ତର ଶିକ୍ଷକ ବ୍ଲାକବୋର୍ଡ଼ରେ ଲେଖିଦେବେ ଏବଂ ବାକି ସମସ୍ତ କିଛି ଯାହା ବି ଅଛି ତାକୁ ହୋମୱାର୍କରେ ଦେଇଦେବେ, ଯାହାଦ୍ୱାରା କି ଯାହା ବଳକା ରହିଯାଇଛି ପିଲାମାନଙ୍କର, ଯଦି ସେ ବୁଝିପାରିବେନି, ସେ କାହାକୁ ପଚାରି ପାରୁନାହାନ୍ତି। ତେଣୁ ଏହିପରି ସମସ୍ୟା ଆମର ବିଦ୍ୟାଳୟମାନଙ୍କରେ ରହିଥିବାରୁ ଗଣିତ ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନେ ଭୟ ଦେଖାନ୍ତି, ସେମାନଙ୍କର ବିଫଳତା ହୋଇଯିବାର ଆଶଙ୍କା ଥାଏ। ନେକ୍ସଟ ଦେଖନ୍ତୁ, ଶିକ୍ଷକମାନଙ୍କର ଗଣିତ ଶିକ୍ଷାଦାନ ପାଇଁ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ପୂର୍ବ ପ୍ରସ୍ତୁତିର ଅଭାବ ଥାଏ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଅଧିକାଂଶ ଯେଉଁମାନେ ଶିକ୍ଷକ ହେଉଛନ୍ତି, ଅଦର ସବଜେକ୍ଟ, ସାଇନ୍ସ, ଆପଣଙ୍କର ସାଇନ୍ସ, ହିନ୍ଦୀ, ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି, ଓଡ଼ିଆ, ଏହିସବୁ ଟିଚର୍ ହେବାକୁ ପସନ୍ଦ କରୁଛନ୍ତି। ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ କି ଗଣିତ ଶିକ୍ଷକ ଏବଂ ଇଂରାଜୀ ଶିକ୍ଷକ ହେବାକୁ ପସନ୍ଦ କରନ୍ତି। କାହିଁକି? ଆମେ ଗଣିତର ସ୍ୱରୂପକୁ ପଢ଼ି ସାରିଥିଲେ କି ଗଣିତ କିପରି ଭାବରେ ପଢ଼ାଇବା ଉଚିତ। ତେଣୁ ଗଣିତ ପଢ଼ାଇବା ପାଇଁ ସେହି ବ୍ୟକ୍ତି, ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେତିକ ଶୃଙ୍ଖଳିତ ମସ୍ତିଷ୍କର ହୋଇଥିବାକୁ ପଡ଼ିବ, ଧୈର୍ଯ୍ୟବାନ, ଧୈର୍ଯ୍ୟବତୀ ହୋଇଥିବାକୁ, ଧୈର୍ଯ୍ୟବତୀ, ଆମ୍ ସୋ ସରି, ଧୈର୍ଯ୍ୟବାନ ହୋଇଥିବାକୁ ପଡ଼ିବ। ତ ଧୈର୍ଯ୍ୟବାନ ଯଦି ମେଲ୍, ତାର ଅପୋଜିଟ୍ ୱାର୍ଡ଼ କ'ଣ ଧୈର୍ଯ୍ୟବାନର, ପ୍ଲିଜ୍ ମୋତେ ଇନଫର୍ମ କରିବେ ଗ୍ରୁପ୍ରେ। I am sorry, disturbance ହେଇଗଲା। ନେକ୍ସଟ ଦେଖନ୍ତୁ, କ'ଣ ପଢ଼ୁଥିଲେ? ଶିକ୍ଷକମାନଙ୍କର ଗଣିତ ଶିକ୍ଷାଦାନ ପାଇଁ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ପୂର୍ବ ପ୍ରସ୍ତୁତିର ଅଭାବ ଥାଏ। ତ ଆମେ ତ ବର୍ତ୍ତମାନ ଦେଖିଲେ କି କିପରି ଶିକ୍ଷକମାନଙ୍କର ନିଜର ହିଁ ଇଚ୍ଛା ନଥାଏ କି ଗଣିତ ଏବଂ ଇଂରାଜୀ ଶିକ୍ଷକ ହେବାର ଥାଏ, କିନ୍ତୁ କମ୍ ଶିକ୍ଷକମାନଙ୍କର ଥାଏ। ଏହା ଆପଣ ନିଶ୍ଚୟ ଏଗ୍ରି କରିବେ ମୋ କଥା ସହ। କିନ୍ତୁ ତା ସହ କ'ଣ ଦରକାର? ତା ସହ ମେନ୍ ଦରକାର ଆମର ଧୈର୍ଯ୍ୟ। ଧୈର୍ଯ୍ୟ କ'ଣ ନା, ଯେତେବେଳେ ଆପଣ କିଛି ଗଣିତ ବୁଝାଇଲେ ଶିଶୁକୁ ଏବଂ ତାକୁ ଡାକି କହିଲେ ବ୍ଲାକବୋର୍ଡ଼ରେ କରିବା ପାଇଁ ବା ଗଣିତ କରିବାକୁ ଦେଲେ, ତେବେ ତାଙ୍କର କରୁ କରୁ କରିବା ସମୟରେ ପ୍ରଥମରୁ ହିଁ ଯେଉଁ ଭୁଲ ଥାଏ, ଶିକ୍ଷକ କ'ଣ କରନ୍ତି? ଚଟାଲ ଚଟାଲ ତାକୁ ଗୋଟେ ବାଡ଼େଇ ଦିଅନ୍ତି ବା ତାକୁ ଇନସଲ୍ଟ କରନ୍ତି କି ଏହା ତୋ ଦ୍ୱାରା ହେବନି। ଏଟଲିଷ୍ଟ ଗୋଟେ ଟିଚରକୁ କ'ଣ କରିବା ଦରକାର କି ଏଟଲିଷ୍ଟ ୱେଟ୍ କରିବେ, ଧୈର୍ଯ୍ୟ ଧରିବେ କି ଶିଶୁଟି ଯେଉଁ ଭୁଲ ବି ଯଦି କରୁଛି, ତାହେଲେ କରି କରି ଯିବେ, ଯାହାଦ୍ୱାରା କି ଟିଚରକୁ, ଶିକ୍ଷକକୁ ଜଣାପଡ଼ିବ ଶିଶୁଟିର କ'ଣ ଭୁଲ ରହିଯାଇଛି, ବୁଝିବାରେ କେଉଁ ସ୍ଥାନରେ ଭୁଲ ରହିଯାଇଛି। ତେଣୁ ଯଦି ଶିକ୍ଷକର ଧୈର୍ଯ୍ୟ ହିଁ ନଥିବ, ତାହେଲେ ସେ ଜାଣିପାରିବେ ନାହିଁ ଶିଶୁର କେଉଁଠି ଭୁଲ ରହିଛି। ସେ ଅଳ୍ପ ଭୁଲରେ ହିଁ ବିରକ୍ତ ଭାବ ପ୍ରକାଶ କରିବେ, ଶିଶୁକୁ କିଛି ଆପଣଙ୍କର ଶାରୀରିକ ଦଣ୍ଡ ଦେବେ ବା ପନିସମେଣ୍ଟ ବା ଇନସଲ୍ଟ କରି ମାନସିକ ଦଣ୍ଡ ଦେବେ ଏବଂ ସେ ନିଜର ଧୈର୍ଯ୍ୟ ହରାଇ ବସିବେ, ଯଦ୍ୱାରା କି ଜାଣିପାରିବେ ନାହିଁ ଶିଶୁଟିର ଭୁଲ ବୁଝାମଣା କେଉଁଠି ରହିଯାଇଛି, କେଉଁ ଷ୍ଟେପ୍ରେ, ଗଣିତର କେଉଁ ଷ୍ଟେପ୍ରେ ଶିଶୁଟିର ଭୁଲ ବୁଝାମଣା ରହିଯାଇଛି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯଦି ଗୋଟିଏ ଛୋଟରୁ ନେଇକି ବଡ଼ ଶିଶୁ ଯାହା ବି, ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। ଯେତେବେଳେ ଛୋଟ ପିଲାମାନଙ୍କୁ ଆପଣ ଶିଖାନ୍ତି 2 + 1 is equal to 3, ଆପଣ ଏଇଟା ଶିଖାଇଲେ, ସେମାନେ ଶିଖିଗଲେ। କିନ୍ତୁ ସେମାନଙ୍କର କନଫ୍ୟୁଜନ୍ କେତେବେଳେ ହୁଏ? ଯେତେବେଳେ କି 2 ମଲ୍ଟିପ୍ଲାଏ 1, ମାନେ 2 ୱାନ୍ ଜାର୍ 2 ନ କହି ସେମାନେ କ'ଣ କୁହନ୍ତି? 3 ବୋଲି କୁହନ୍ତି। 2 1 2 ନ କହି 3 କୁହନ୍ତି। ଏହା ଯେତେବେଳେ ସେମାନେ 2 1 2 ନ କହି 3 କହିଦିଅନ୍ତି, ଟିଚର୍ ମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କରନ୍ତି? ରାଗିଯାଆନ୍ତି, ତାଙ୍କୁ ବାଡ଼ାନ୍ତି ବା ଗାଳି କରନ୍ତି। କିନ୍ତୁ ସେଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝିବା ଆବଶ୍ୟକ ଯେ ଶିଶୁଟିର କ'ଣ ଭୁଲ ବୁଝାମଣା ରହିଛି। ଶିଶୁଟିର ଭୁଲ ବୁଝାମଣା ଯୁକ୍ତ ମାନେ ଯୋଗ ଏବଂ ଗୁଣନ, ଏହି ଦୁଇଟିର ଚିହ୍ନରେ ପରିବର୍ତ୍ତନ ରହିଛି। ସେ ଯଦି ଚିହ୍ନଟିକୁ ବୁଝିପାରିଥାନ୍ତା, ତାହେଲେ ସେ ଜାଣିଥାନ୍ତା ଏଇଟା ହେଉଛି ଯୋଗଫଳ ଏବଂ ଏ ହେଉଛି ଗୁଣନ। ଏହା ସେ ଜାଣିପାରୁନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣ 2 + 1 ସେ 3 କହିଛନ୍ତି, ଆପଣ ତାକୁ ଶିଖେଇଛନ୍ତି, ତେବେ ସେ ଏହାକୁ ମଧ୍ୟ ଠିକ୍ ହିଁ କହୁଛି ବୋଲି ସିଏ ଭାବୁଛି। ସିଏ ଭାବୁନି ଯେ ସିଏ ଭୁଲ କହୁଛି। ବୁଝିପାରିଲେ? ଯେତେବେଳେ ଗୋଟେ ଶିଶୁ ଭୁଲ ଆନ୍ସର୍ ଦେଉଛି, ସିଏ ସେହି ଆନ୍ସର୍କୁ ଠିକ୍ ବୋଲି ଭାବିକି ହିଁ ଦେଉଛି। ତେଣୁ ଏଜ୍ ଏ ଗୁଡ୍ ଟିଚର୍ ଆମକୁ କ'ଣ କରିବାକୁ ପଡ଼ିବ? ଧୈର୍ଯ୍ୟର ସହ ଶୁଣିବାକୁ ପଡ଼ିବ ଶିଶୁଟିର ଯେଉଁ ଭୁଲ ବୁଝାମଣା ଅଛି, କେଉଁ ଷ୍ଟେପ୍ରେ ସିଏ ଭୁଲ ବୁଝିଦେଇଛି। ଯଦି ଆମେ ସେଇଟାକୁ ଧରିଦେବା, ସେଇଟାକୁ ଫାଇଣ୍ଡ ଆଉଟ୍ କରିଦେବା, ତାହେଲେ ଆମେମାନେ କ'ଣ କରିପାରିବା? ତାହାର ସେଇ ଭୁଲକୁ ଦୂର କରିପାରିବା, ତାକୁ ବୁଝେଇ ପାରିବା। ଏବଂ ଲାଷ୍ଟ ପଏଣ୍ଟ କ'ଣ? ପୂର୍ବ ପ୍ରସ୍ତୁତିର ଅଭାବ ଥାଏ। ଦେଖନ୍ତୁ, ଏହା ହେଉଛି ପ୍ରାୟ କମନ୍, ଯାହାକି ଟିଚର୍ସ ମାନେ କ'ଣ କରନ୍ତି? ସେମାନେ ଭାବନ୍ତି ଆମେ, ହଁ, ନୋ ଡାଉଟ୍ କି ସେମାନେ ଏକ୍ସପିରିଏନ୍ସଡ, ବଟ୍ ଏଜୁକେସନ୍ ପ୍ୟାଟର୍ନ ଆମର ସମୟ ଅନୁସାରେ ବଦଳି ବଦଳି ଯାଉଛି। ଆପଣ ଦେଖୁଛନ୍ତି, ଆପଣ ଲାଷ୍ଟ ଇୟର୍ ଦେଖନ୍ତୁ, ବର୍ତ୍ତମାନ 2020 ଚାଲିଛି, କେତେ କ'ଣ ସବୁ ଦୁର୍ଘଟଣା ଅଘଟଣା ସବୁ ଘଟି ଘଟି ଯାଉଛି। ନେକ୍ସଟ ଆପଣ 2021 ଆସିବ, ଆମେ କ'ଣ ଜାଣିଛେ କ'ଣ ହେବ କ'ଣ ନାହିଁ? ତ ଆମେ ବି ସଡ଼ନ୍ ଏକ୍ସପେକ୍ଟ କରିନଥିଲେ କି ଏତେ ବଡ଼ ଡିଜିଜ୍ ଗୋଟେ ଚାରି ପୁରା ୱାର୍ଲଡ଼ରେ ଏମିତି ବ୍ୟାପିବ। ତ ସମୟ ଅନୁସାରେ ସବୁକିଛି ବଦଳି ବଦଳି ଯାଉଛି। ଠିକ୍ ସେହିପରି ଶିଶୁମାନଙ୍କର, ଶିକ୍ଷାର୍ଥୀମାନଙ୍କର, ଇଭେନ୍ ମଣିଷମାନଙ୍କର, ବ୍ୟକ୍ତିମାନଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଯାଉଛି। ତେଣୁ ପ୍ରଥମେ କ'ଣ ନା ଶିଶୁମାନେ କିପରି ଭାବରେ ଯାହା ବି ଶିକ୍ଷକ କହୁଥିଲେ ତାହା ଶୁଣୁଥିଲେ, ଗୁରୁମାନଙ୍କର କଥାକୁ ପାଳନ କରୁଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ କି ଆପଣ ଶିଶୁମାନଙ୍କୁ ଯଦି କିଛି କୁହନ୍ତି, ସେମାନେ ରାଗିକି ସୁଇସାଇଡ଼୍ କରିଦେଲେ। ଶିଶୁମାନଙ୍କୁ ଯଦି ଗାଳି କରନ୍ତି, ସେମାନେ ରାଗିକି ସୁଇସାଇଡ଼୍ କରିଦେଲେ। ଯେଉଁ ସେମାନେ ଟିକେ ବି ଅପମାନିତ ଫିଲ୍ କଲେ, ସୁଇସାଇଡ଼୍ କରିଦେଲେ। କେତେ ଗୁଡ଼ାଏ ସୁଇସାଇଡ଼୍ କେସ୍ ଆପଣମାନେ ନ୍ୟୁଜ୍ରେ, ଟିଭିରେ ଦେଖିଥିବେ। ତେଣୁ ସେମାନଙ୍କର ମାନେ ଏକାଗ୍ରତାକୁ ପାଠରେ ଲଗାଇବା ପାଇଁ, ଶିକ୍ଷାରେ ଲଗାଇବା ପାଇଁ ଶିକ୍ଷକ କୈନ୍ଦ୍ରିକ ପନ୍ଥା ଠାରୁ ଘୁଞ୍ଚି କେଉଁ ପନ୍ଥା ଆପଣଙ୍କର ଲାଗୁ ହେଲା? ଶିକ୍ଷଣ କୈନ୍ଦ୍ରିକ ପନ୍ଥା। କିପରି ପିଲାମାନେ ଯାହା ଶିଖିବେ ତାକୁ ଇମ୍ପୋର୍ଟାନ୍ସ ଦିଆଗଲା। କିନ୍ତୁ ତାପରେ ମଧ୍ୟ ଦେଖାଗଲା ଯେ ସେହି ଶିକ୍ଷଣ କ୍ଷେତ୍ରରେ ଅତ୍ୟଧିକ ଭାବେ ଶିକ୍ଷକ ହିଁ ଇନଭଲ୍ଭ ରୁହନ୍ତି, ପିଲାମାନେ ତ ଇନଭଲ୍ଭ ହେଇପାରୁନାହାନ୍ତି। ତେଣୁ ଶେଷରେ ନୂତନ କାର୍ଯ୍ୟକ୍ରମ ଅନୁସାରେ ଶିଶୁମାନଙ୍କୁ ଶିକ୍ଷାର କେନ୍ଦ୍ର ବୋଲି ଧାରଣ କରାଗଲା, ମାନେ ମାନାଗଲା, ଯେଉଁଦ୍ୱାରା କି ବର୍ତ୍ତମାନ କେଉଁ କୈନ୍ଦ୍ରିକ ପନ୍ଥା ବ୍ୟବହାର କରାଯାଏ? ଶିଶୁ କୈନ୍ଦ୍ରିକ ପନ୍ଥା। ଶିଶୁର ବୟସ, ତା'ର ଶିଖିବାର ଇଚ୍ଛା, ତା'ର ପସନ୍ଦ ନାପସନ୍ଦ, ଆଞ୍ଚଳିକ ପରିବେଶ, ପରିବାର, ଠିକ୍ ଅଛି, ତା'ର ଅର୍ଥନୈତିକ ଯୋଗ୍ୟତା, ଏସବୁକୁ ଲକ୍ଷ୍ୟ କରି ଆମର କ'ଣ କରାଗଲା? ଶିକ୍ଷାର ପାଠ୍ୟକ୍ରମଟାକୁ ଧରାଗଲା। ଅର୍ଥନୈତିକ ଯୋଗ୍ୟତା ଇନ୍ that not କି ଗରିବ ନା ଧନୀ, କଥା ହେଉଛି କି ତାକୁ ପଢ଼ିବାର ସୁଯୋଗ କେତେ ମିଳୁଛି, ସେଠି ହେଉଛି ଅର୍ଥନୈତିକ ବ୍ୟବସ୍ଥା। ଆପଣ ଇନଭଲ୍ଭ କରିବେନି କି ଯଦି ଧନୀ ଥିବ ତାକୁ ଅଲଗା ପ୍ରକାର ତା ପାଇଁ ସିଷ୍ଟମ୍ କରାହେବ, ଯଦି ଗରିବ ଥିବ ଅଲଗା ପ୍ରକାର ସିଷ୍ଟମ୍ କରାହେବ, ସେମିତି ନୁହଁ। ତେଣୁ ଶିକ୍ଷକମାନଙ୍କୁ କ'ଣ କରିବାକୁ ପଡ଼ିବ? ଶିଶୁ କୈନ୍ଦ୍ରିକ ପନ୍ଥା ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆମର ଯେତେବେଳେ ବି ଆପଣଙ୍କର ଟ୍ରେନିଂରେ ଆପଣ ପଢ଼ିଥିବେ କ'ଣ, ପ୍ରଥମେ ଗୋଟେ ଲେସନ୍ ପ୍ଲାନ୍ କରିଥିବେ, କିପରି ଆପଣ ଉପକ୍ରମ କରିବେ, କିପରି ଉପସ୍ଥାପନା କରିବେ, କିପରି ପିଲାମାନଙ୍କୁ ବୁଝେଇବେ, ଯାହା ବି କରିବେ ତା ପୂର୍ବରୁ କ୍ଲାସ୍କୁ, ଶ୍ରେଣୀକୁ ପାଠଟିକୁ ପଢ଼ାଇବାକୁ ଯିବା ପୂର୍ବରୁ ଆପଣଙ୍କୁ ତା'ର ଗୋଟେ ସର୍ଟ ନୋଟ୍ କରିଦେବାକୁ ପଡ଼ିବ, ସର୍ଟ ପ୍ରିପାରେସନ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା ଫାଇଦା କ'ଣ ହେବ? ଆପଣ ପଢ଼ିବେ, ଆପଣଙ୍କର ସିଡିପିରେ ପଢ଼ିବେ ନିଶ୍ଚୟ ଲେସନ୍ ପ୍ଲାନ୍ର ଫାଇଦା କ'ଣ ହୁଏ। ଆପଣଙ୍କର ଫାଇଦା କ'ଣ ହୁଏ ନା ଆପଣ ଯାହା ଆପଣଙ୍କର ଅବଜେକ୍ଟିଭ୍ ଥିବ କି ମୋତେ ଆଜି ପିଲାମାନଙ୍କୁ ଏହି ପଏଣ୍ଟଟି ବୁଝେଇବାର ଅଛି, 2 ଏବଂ 3, ଏହି ତିନୋଟି ପଏଣ୍ଟ ଆପଣଙ୍କୁ ବୁଝେଇବାର ଅଛି, ଠିକ୍ ଅଛି। ବା ସରଳ ରେଖା କ'ଣ, ଦୁଇଟି ସରଳ ରେଖାରେ କିପରି କୋଣ ସୃଷ୍ଟି ହୁଏ ଏବଂ ତିନୋଟି ସରଳ ରେଖା ଜଏଣ୍ଟ ହେଲେ କିପରି ତ୍ରିଭୁଜ ହୁଏ, ଏହି ତିନୋଟି ପଏଣ୍ଟ ଆପଣଙ୍କୁ ବୁଝାଇବାର ଅଛି। ଆପଣ ଯଦି ଏହି ଅବଜେକ୍ଟିଭଟି ଆପଣଙ୍କର କ୍ଲିଅର୍ ହୋଇଯିବ, I am so sorry, ଯଦି ଆପଣଙ୍କର ଏହି ଅବଜେକ୍ଟିଭଟି କ୍ଲିଅର୍ ହୋଇଯିବ, ତେବେ କ'ଣ ହେବ ନା ଆପଣ ସେହି 40 ମିନିଟ୍ ବା 35 ମିନିଟ୍, ଅଧଘଣ୍ଟା, ଯାହା ବି ଆପଣଙ୍କର ଶ୍ରେଣୀର ସମୟ ଅଛି, ଶ୍ରେଣୀ ସମୟ ଗୋଟିଏ ପିରିୟଡ଼, ସେ ପିରିୟଡ଼ ମଧ୍ୟରେ ଆପଣ ସେଇଟାକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ଗୋଟେ ୱିଦାଉଟ୍ ପ୍ଲାନିଂରେ ଯାଆନ୍ତି, ତାହେଲେ ଆପଣ କୋର୍ସକୁ ସାରିବାଟା ବହୁତ କଷ୍ଟ ହୋଇଯିବ। ସେଇଥିପାଇଁ ହିଁ ଏହି ଲକ୍ଷ୍ୟକୁ ଆଖି ଆଗରେ ରଖି ଆମର ଲେସନ୍ ପ୍ଲାନ୍କୁ ବାହାର କରାଯାଇଛି। ଶିକ୍ଷକଙ୍କର କ'ଣ ଆବଶ୍ୟକ? ପୂର୍ବ ପ୍ରସ୍ତୁତି ଆବଶ୍ୟକ। କିନ୍ତୁ ମୁଖ୍ୟତଃ ବା ଶିକ୍ଷକ, ଅଧିକାଂଶ ଶିକ୍ଷକ କ'ଣ କରନ୍ତି? ବିନା ପୂର୍ବ ପ୍ରସ୍ତୁତିରେ ଶ୍ରେଣୀକୁ ଯାଆନ୍ତି ଏବଂ ପାଠ ପଢ଼ାଇବାକୁ ଆରମ୍ଭ କରନ୍ତି, ଯାହାଦ୍ୱାରା କି ସେମାନେ କ'ଣ ପଢ଼ାଇବାକୁ ଚାହୁଁଛନ୍ତି ତାହା ଗୋଟେ ଡାଇରେକ୍ସନରେ ଯାଏ ନାହିଁ, ତାହା ଏଣେ ତେଣେ ଖାଲି ଘୁରି ବୁଲେ। କ'ଣ ପଢ଼ାଇବାକୁ ଚାହୁଁଛନ୍ତି ଆପଣମାନେ ବି ନିଜେ ଫିଲ୍ କରିଥିବେ, ଯେତେବେଳେ ଆପଣ ଗୋଟେ କିଛି ପ୍ରିପେୟାର କରିକି ଯାଇଥିବେ କି ଆଜି ମୋତେ ଏହି 5ଟା ପଏଣ୍ଟକୁ ପିଲାମାନଙ୍କୁ ବୁଝେଇବାର ଅଛି, ତାମାନେ ଆପଣ ଟାଇମ୍ ପୂର୍ବରୁ ଏବଂ ଗୋଟେ ଗୋଟେ ପଏଣ୍ଟକୁ କେତେ ଟାଇମ୍ ଲାଗୁଛି ସେ ହିସାବରେ ଆପଣ ଯଦି ପ୍ରିପେୟାର ହେଇକି ଯାଇଥିବେ, ପ୍ରପର୍ ଟାଇମ୍ ଭିତରେ ଆପଣଙ୍କର କୋର୍ସଟି ସରିଯିବ। ତେଣୁ ପୂର୍ବ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। କିନ୍ତୁ ଶିକ୍ଷକମାନେ କ'ଣ କରନ୍ତି? କ୍ଲାସ୍କୁ ଯାଆନ୍ତି ଏବଂ ଏମିତି ହିଁ ପାଠ ପଢ଼ାଇବା ଆରମ୍ଭ କରନ୍ତି। ଏହା ମଧ୍ୟ ଗୋଟିଏ ଗଣିତ ଶିକ୍ଷଣର ଅସୁବିଧା। ନେକ୍ସଟ, ଗଣିତ ପଢ଼ାଉଥିବା ଶିକ୍ଷକଙ୍କର ଗାଣିତିକ ଜ୍ଞାନ, ପଦ୍ଧତି ଓ ପ୍ରକ୍ରିୟା ଉପରେ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତାର ଅଭାବ। ଗଣିତ ପଢ଼ାଉଥିବା ଶିକ୍ଷକଙ୍କର ଗାଣିତିକ ଜ୍ଞାନ, ଗୋଟେ ଗୋଟେ ପଏଣ୍ଟକୁ ଆମେ ଏକ୍ସପ୍ଲେନ୍ କରିବା। ଗାଣିତିକ ଜ୍ଞାନ ମାନେ ଯାହା ଶିକ୍ଷକ ପଢ଼ାଉଛନ୍ତି, ଯଦି ଶିକ୍ଷକ କେବଳ କେବଳ ଗୋଟେ ବିନ୍ଦୁ ବିଷୟରେ ପଢ଼ାଉଛନ୍ତି ନା, ତାହେଲେ ତାଙ୍କୁ ବିନ୍ଦୁ, ଏକାଧିକ ବିନ୍ଦୁ, ଆପଣଙ୍କର ଶୀର୍ଷ ବିନ୍ଦୁ, ବିନ୍ଦୁର କିପରି ସବୁ ମାନେ ତା'ର ଆଖପାଖର ସମସ୍ତ ଜ୍ଞାନ ତାଙ୍କୁ ଥିବାକୁ ପଡ଼ିବ। କାହିଁକି? କାହିଁକି ନା ଆପଣମାନେ ମଧ୍ୟ ଫିଲ୍ କରିଥିବେ କି ବର୍ତ୍ତମାନ ଯେଉଁ ଶିଶୁମାନେ ଆସୁଛନ୍ତି ବିଦ୍ୟାଳୟକୁ ଏବଂ ଖାସ୍ କରି ଟିକିଏ ମଧ୍ୟମ ଧରଣର, ମାନେ ମଧ୍ୟସ୍ତରର ଆପଣ ହାଇସ୍କୁଲ ପିଲାମାନଙ୍କର ମାଇଣ୍ଡରେ ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସେ। ସେଇ କ୍ୱେଶ୍ଚିନ୍ ଶୁଣି ଟିଚର୍ସ ମାନେ ଭାବିବାକୁ ବସନ୍ତି, ହଁ, ଏହିପରି ବି କିଛି କ୍ୱେଶ୍ଚିନ୍ ହେଇପାରେ। ତେଣୁ ଯଦି ଗୋଟେ ରିଲେଟେଡ଼୍ ଆପଣ ବହୁତ ଗୁଡ଼ିଏ ନଲେଜ୍ ନିଜର ଗେନ୍ କରିସାରିଥିବେ, ସେ ହିଁ ଗୋଟେ ଗଣିତ ଶିକ୍ଷକ ହୋଇପାରିବେ। କାହିଁକିନା ଆପଣ ପିଲାମାନଙ୍କୁ ଯଦି ପଢ଼ାଇବାକୁ ଯାଉଛନ୍ତି, ତାହେଲେ ନିଜକୁ ସେତିକ ପ୍ରିପେୟାର କରାଇବାକୁ ପଡ଼ିବ କି ଯଦି କୌଣସି ଶିକ୍ଷାର୍ଥୀ କ୍ରସ୍ କ୍ୱେଶ୍ଚିନ୍ ମୋତେ କରନ୍ତି, ତାହେଲେ ମୁଁ ତା'ର ଉତ୍ତର ଦେବାକୁ ଯେପରି ସମର୍ଥ ଥିବି, ସକ୍ଷମ ଥିବି। ଏବଂ ନେକ୍ସଟ ହେଉଛି ପଦ୍ଧତି। ପଦ୍ଧତି, ପ୍ରକ୍ରିୟା, ପନ୍ଥା ଆପଣ କିପରି ପଢ଼ାଇବେ ସେସବୁ ଆପଣଙ୍କର କ'ଣ କ'ଣ, ଯେପରିକି କ୍ରୀଡ଼ା ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ କ'ଣ ଅଛି, ଗଣିତ ପଢ଼ାଇବା ପାଇଁ କ'ଣ କ'ଣ, ଯେତେବେଳେ ଆମେ ପଦ୍ଧତି ପ୍ରକ୍ରିୟା ପଢ଼ିବା ସେତେବେଳେ ପଢ଼ିବା। ମାନେ ପଢ଼ାଇବାର ଠିକ୍ ପ୍ରକ୍ରିୟାଟା ନୂତନ ସିଲାବସ୍ ସହ ନିଜକୁ ଅପଡ଼େଟ୍ କରି ନଲେଜକୁ ବି ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ନଲେଜକୁ ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ତେଣୁ ନୂତନ ପ୍ରକ୍ରିୟା, ନୂତନ ପନ୍ଥା ଯାହା ବି ନୂଆ ନୂଆରେ ବାହାରୁଛି ବା ଯାହା ପିଲାମାନଙ୍କର ଖୁସି ଅନୁସାରେ ତିଆରି କରାଯାଉଛି, ସେସବୁକୁ ଶିକ୍ଷା କରି ଅଭିଜ୍ଞତାର ସହିତ ଜ୍ଞାନ ପିଲାମାନଙ୍କୁ ବାଣ୍ଟିବା ଦରକାର। କିନ୍ତୁ ତାହାର ଅଭାବ ରହିଯାଇଥାଏ। ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ କିପରି ବିଭିନ୍ନ ପ୍ରକାର ପ୍ରକ୍ରିୟା, ପନ୍ଥା ଅଛି ଗୋଟିଏ ଶ୍ରେଣୀକୁ ହ୍ୟାଣ୍ଡେଲ୍ କରିବାର, ଗୋଟିଏ ସବଜେକ୍ଟକୁ ହ୍ୟାଣ୍ଡେଲ୍ କରିବାର। ପ୍ରତ୍ୟେକ ସବଜେକ୍ଟ ପାଇଁ କିଛି କିଛି, ସାହିତ୍ୟ କିପରି ପଢ଼ାଇବେ ତା'ର ପ୍ରକ୍ରିୟା ଅଲଗା, ଗଣିତ କିପରି ପଢ଼ାଇବେ ତା'ର ପ୍ରକ୍ରିୟା ଅଲଗା, ବିଜ୍ଞାନ କିପରି ପଢ଼ାଇବେ ତା'ର ପ୍ରକ୍ରିୟା ଅଲଗା। ତେଣୁ ସମସ୍ତ ପଦ୍ଧତି ଓ ପନ୍ଥା ଶିକ୍ଷକ ଜାଣିଥିବା ଦରକାର, ତେବେ ଯାଇ ସେ ଉପଯୁକ୍ତ ପଦ୍ଧତି ଏବଂ ଉପଯୁକ୍ତ ପ୍ରକ୍ରିୟାରେ ଆବଶ୍ୟକ ପାଠଟିକୁ ପଢ଼ାଇବେ। କିନ୍ତୁ ଏହାର ଅଭାବ ରହିଥିବାରୁ ଆମର ପିଲାମାନଙ୍କୁ ଉଚିତ ଗଣିତ ଶିକ୍ଷଣ କରାଯାଇପାରୁ ବା ଶିକ୍ଷାଦାନ କରାଯାଇପାରୁନାହିଁ। କିଛି ଶିକ୍ଷକ ଗଣିତକୁ ଇତିହାସ ଓ ସାହିତ୍ୟ ଭଳି ଶିକ୍ଷାଦାନ କରନ୍ତି। ଦେଖନ୍ତୁ, ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ କହିଲି, ଇତିହାସ ଓ ସାହିତ୍ୟ ପରି ଶିକ୍ଷାଦାନ କରନ୍ତି କାହିଁକି? ଦେଖନ୍ତୁ, ଗୋଟେ ଫାର୍ଷ୍ଟ ପଏଣ୍ଟ ଆପଣ ମନେ ପକାନ୍ତୁ, ଏହି ପଏଣ୍ଟ ଆତ୍ମବିଶ୍ୱାସ, ଧୈର୍ଯ୍ୟ। ଏତେବେଳେ ମୁଁ ଆପଣଙ୍କୁ କହିଥିଲି କମ୍ ସଂଖ୍ୟକ ଶିକ୍ଷକ ଥାଆନ୍ତି ଯେଉଁମାନେ କି ଗଣିତକୁ ପସନ୍ଦ କରନ୍ତି ପଢ଼ାଇବା ପାଇଁ। ତାମାନେ କ'ଣ? କମ୍ ଶିକ୍ଷକ ଗଣିତ ଏବଂ ଇଂରାଜୀ ପାଇଁ ଆପଣଙ୍କର ଅଛନ୍ତି। କୌଣସି କାରଣରୁ ଯଦି ସେମାନେ ରିଟାୟାର୍ଡ଼ ହେଇଗଲେ, ଟ୍ରାନ୍ସଫର୍ ହେଇଗଲେ, ତେବେ କ'ଣ କରାଯାଏ? କୋର୍ସଟିକୁ ସାରିବା ପାଇଁ ଅନ୍ୟ ବିଷୟ ଶିକ୍ଷକମାନଙ୍କୁ ଗଣିତ ମଧ୍ୟ ଦିଆଯାଏ, ଯେଉଁଦ୍ୱାରା କି ଆପଣ ଦେଖନ୍ତୁ, ଯେଉଁମାନେ ଗଣିତରେ ପଢ଼ାନ୍ତି ସେମାନଙ୍କର ଟ୍ରେନିଂ କିଛି ଅଛି, ସେମାନେ ସେଇ କୌଶଳକୁ ଶିଖିଥାନ୍ତି। ଯେଉଁମାନେ ସାହିତ୍ୟ ପଢ଼ାନ୍ତି ସେମାନେ ସାହିତ୍ୟକୁ ପଢ଼ାଇବା ଶିଖିଥାନ୍ତି। ଏମିତି ତ କଥା ହେଇଗଲା କି ଆମେ ସଚିନ ତେନ୍ଦୁଲକରକୁ ଆମେ କହିବା ଆକ୍ଟିଂ କର ଏବଂ ଶାହରୁଖ ଖାନକୁ କହିବା କ୍ରିକେଟ୍ ଖେଳ। ଯେଉଁମାନେ ଯେଉଁ ଟପିକ୍ରେ ଏକ୍ସପର୍ଟ, ସେମାନେ ସେଇ ଟପିକ୍ ପଢ଼ାଇ ପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ମ୍ୟାଥ୍ ପେଡ଼ାଗୋଜି ପଢ଼ାଉଛି। ଯଦି ମୋତେ କୁହାହେବ ଆପଣଙ୍କୁ ଇଂଲିଶ ପଢ଼ାଇବାକୁ, ହେଇପାରେ ମୋର ସେର ନଲେଜ୍ କମ୍ ଥିବ, ମୁଁ ଆପଣଙ୍କୁ କେମିତି ମଧ୍ୟ କରିଦେଇପାରିବି। ତେଣୁ ଯେଉଁ ଶିକ୍ଷକ ଯେଉଁ ବିଷୟ ପ୍ରତି ବା ସବଜେକ୍ଟ ପ୍ରତି ପ୍ରିପେୟାର ଥାଆନ୍ତି, ତାର ନଲେଜ୍ ଗେଇନ୍ କରିଥାନ୍ତି, ସେ ସେହି ବିଷୟ ହିଁ ପଢ଼ାଇବା ବହୁତ ଭଲ ରହିବ। କିନ୍ତୁ ସେମିତି ନ ହେବା ଦ୍ୱାରା ଅନ୍ୟ କୋର୍ସକୁ ସାରିବା ପାଇଁ ଅନ୍ୟ ବିଷୟର ଶିକ୍ଷକମାନଙ୍କୁ ମଧ୍ୟ ଗଣିତ ପଢ଼ାଇବାକୁ ଦିଆଯାଏ, ଯାହାଦ୍ୱାରା କି ସେମାନେ ଗଣିତକୁ ଶିଶୁମାନଙ୍କ ପାଇଁ ଅତ୍ୟଧିକ ଉତ୍ସାହଜନକ କରିପାରିନଥାନ୍ତି। କେବଳ କିଛି ଅଳ୍ପ ଗଣିତକୁ କଳାପଟାରେ ଲେଖିଦିଅନ୍ତି ଏବଂ ବାକି ସବୁ ଘରେ କରି ଆଣିବାକୁ କହିଦିଅନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ବହୁତ ଅସୁବିଧା ଘଟିଥାଏ। ଏହା ମଧ୍ୟ ଏକ ଅସୁବିଧା। ଦେଖନ୍ତୁ, ଆହୁରି ଗୁଡ଼ାଏ ଅସୁବିଧା ଅଛି, ଯାହାକି ଯଦି ଆମେ କମ୍ପ୍ଲିଟ୍ ପଏଣ୍ଟ ପଏଣ୍ଟ ଡିସ୍କ୍ରାଇବ୍ ତ ମୁଁ ଚେଷ୍ଟା କରୁଛି କରିବାକୁ। ଦେଖନ୍ତୁ, ଯଦି ବୁଝା ନ ପଡ଼ିବ ଆପଣ ମୋତେ କ୍ୱେଶ୍ଚିନ୍ କରିବେ। ପିଲାମାନଙ୍କର ବ୍ୟକ୍ତିଗତ ଯତ୍ନ ନେବା, ବିଶେଷ କରି ଗଣିତ ପ୍ରତି ପିଲାର ଅସଫଳରେ ପରିସର ନିର୍ଣ୍ଣୟ କରିବାରେ ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଏହାର ଅର୍ଥ ହେଉଛି ବ୍ୟକ୍ତିଗତ ଯତ୍ନ ନେବା। ବ୍ୟକ୍ତିଗତ ଯତ୍ନ ନେବା ମାନେ ସେମାନଙ୍କର ସେବା ଶୁଶ୍ରୂଷା ନୁହଁ। ଗୋଟେ ଟିଚର୍ ଅନୁସାରେ ଯଦି ଆପଣଙ୍କର କ୍ଲାସ୍ରେ 20 ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 20 ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟର କିଛି ୱିକନେସ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ କିଛି ଷ୍ଟ୍ରେନ୍ଥ ଆପଣଙ୍କୁ ଜାଣିବାକୁ ପଡ଼ିବ।
ବେଳେବେଳେ ଆମେ ଆପଣଙ୍କୁ ଦେଖେଇଲୁ ପ୍ରିଭିୟସ୍ କ୍ଲାସ୍ରେ କିପରି ଗଣିତର ଅନ୍ୟ ବିଷୟ ପ୍ରତି କିପରି ସମ୍ପର୍କ ଥାଏ। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଶିଶୁଟି କେଉଁ ସବଜେକ୍ଟରେ ୱିକ୍ ଅଛି, କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛି। ଏହା ଜାଣିସାରିଲା ପରେ ଆପଣ ତାକୁ ମିକ୍ସ କରିପାରିବେ। ଯେଉଁ ସବଜେକ୍ଟରେ ୱିକ୍ ଅଛି, ତାକୁ ଆପଣ ତାକୁ ଟିକେ ଅଧିକା ଷ୍ଟ୍ରେସ୍ ଦେଇ ପଢ଼ାଇ ପାରିବେ ଏବଂ ଯେଉଁ ସବଜେକ୍ଟରେ ତା'ର ଷ୍ଟ୍ରେନ୍ଥ ଅଛି, ତାକୁ ଟିକେ ସ୍ଲାଇଟ୍, ଏମିତି ତ କହିବିନି କି ପୁରା ଆପଣ ତାକୁ ନେଗ୍ଲେକ୍ଟ କରିଦେବେ, ବଟ୍ ନା, ସେହି ଯେଉଁ ସବଜେକ୍ଟରେ ସିଏ ତା'ର ଷ୍ଟ୍ରେନ୍ଥ ଅଛି, ସେଇ ସବଜେକ୍ଟରେ ମଧ୍ୟ ପଢ଼ିବା ସମୟରେ ମଧ୍ୟ ତାହାର ପାଠକୁ ଅନ୍ୟ ଯେଉଁଥିରେ ୱିକ୍ ଅଛି ତା ସହ ଲିଙ୍କ କରିଦେବେ, ଯେଉଁଦ୍ୱାରା କି ଜାଣିପାରିବ, ହଁ, ଯଦି ମୁଁ ଏହା ଶିଖିପାରିଲି, ଆପଣଙ୍କର ଯଦି ମୁଁ ଗଣିତର ମିଶାଣ, ଫେଡ଼ାଣ, ହରଣ, ଗୁଣନ ଶିଖିପାରିଲି, ତାହେଲେ ମୁଁ ଆମର ଆକ୍ଷାଂଶ ଦ୍ରାଘିମା କାହିଁକି ଶିଖିପାରିବିନି? ଆପଣଙ୍କର GST ମାନେ Green Standard Time, Greenwich Standard Time ଅନୁସାରେ ଭାରତର ସମୟ କାହିଁକି ନିର୍ଦ୍ଧାରଣ କରିପାରିବିନି? ବେଳେବେଳେ ଦେଖନ୍ତୁ ଆପଣ, ଦ୍ରାଘିମା ଏବଂ ଆକ୍ଷାଂଶରେ ପିଲାମାନଙ୍କର ବହୁତ କନଫ୍ୟୁଜନ୍ ଥାଏ। ଆପଣଙ୍କର ସମୟ ବାହାର କରିବାକୁ କହିଲେ ସେମାନେ କିପରି ଅସୁବିଧା ଭୋଗ କରନ୍ତି। 23 ଡିଗ୍ରୀ ନର୍ଥରେ ଅଛି, ସମୟ ବାହାର କର କେତେ, ବା ଆପଣଙ୍କର ଗ୍ରୀନୱିଚ୍ରେ 5ଟା ବାଜିଛି, ଦିନ 5ଟା, ସକାଳ 5ଟା, 5ଟା AM, ଆପଣଙ୍କର 23 ଇଷ୍ଟରେ କେତେ ବାଜିଥିବ? ଏହି ପରି ପ୍ରକାର ଗଣିତକୁ ସିଏ କଷ୍ଟ ଭାବୁଥିବ କି ଯଦି ତା'ର ଗଣିତଟା ଷ୍ଟ୍ରଙ୍ଗ ଥିବ ଏବଂ ଗଣିତ କରିବା ସମୟରେ ହିଁ ଏହି କନସେପ୍ଟଟି ଆପଣ ଲିଙ୍କ କରିଦେବେ ତା ସହିତ, ସେ କ'ଣ ଭାବିବ? ହଁ, ଏଇଟା ତ ମୁଁ ଜାଣିଛି। କିନ୍ତୁ ଯଦି ଆପଣ ପ୍ରପର୍ ଭୂଗୋଳ ପଢ଼ାଇବା ସମୟରେ ଆକ୍ଷାଂଶ ଦ୍ରାଘିମା, ଆକ୍ଷାଂଶ ଦ୍ରାଘିମା, ଆକ୍ଷାଂଶ ଦ୍ରାଘିମା କହିବେ, ତେବେ ଶିଶୁଟି ମଧ୍ୟ ବିରକ୍ତ ହୋଇଯିବ, କାହିଁକି ନା ଆକ୍ଷାଂଶ ଦ୍ରାଘିମା କ'ଣ, ସମୟ କ'ଣ, ସିଏ କାଢ଼ି ପାରୁନଥିବ। ତେଣୁ ଯେଉଁ ସବଜେକ୍ଟରେ ସିଏ ଷ୍ଟ୍ରେନ୍ଥ ତା'ର ଅଧିକା ଥାଏ, ଭଲ ବୁଝୁଥାଏ, ସେହି ସବଜେକ୍ଟ ସହ ୱିକ୍ ସବଜେକ୍ଟକୁ ଲିଙ୍କ କରାଇ ପାରିଲେ ଶିଶୁଟିର କ'ଣ ହୋଇପାରିବ? ଉନ୍ନତି ଘଟିପାରିବ। ବିଶେଷ କରି ଗଣିତ ପ୍ରତି ପିଲାର ଅସଫଳତାର ପରିସର ନିର୍ଣ୍ଣୟ କରିବାରେ ଯଥେଷ୍ଟ ଧ୍ୟାନ ଦିଆଯାଉ ନାହିଁ। ତେଣୁ ଧ୍ୟାନ ଦିଆଯିବା ଉଚିତ ବୋଲି କୁହାଯାଇଛି। କେଉଁ କେଉଁ ଗଣିତର କେଉଁ କେଉଁ ପାର୍ଟରେ ଶିଶୁଟି ଦୁର୍ବଳ, ତାହା ଜାଣିବା ପରେ ହିଁ ଆପଣ ତାକୁ ଦୂର କରିପାରିବେ। ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ପ୍ରାୟ ହେଉନାହିଁ। ଦେଖନ୍ତୁ, ଏହାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ କ୍ଲାସ୍ରେ ଗୋଟିଏ ପାଠ ପଢ଼ିଲେ, ଠିକ୍ ଅଛି, ଆପଣଙ୍କର ଗୋଟେ ଟେଷ୍ଟ କରାଗଲା, ଗୋଟେ 20 ମାର୍କର ଟେଷ୍ଟ କରାଗଲା। 20 ମାର୍କରେ କିଛି ଷ୍ଟୁଡେଣ୍ଟସ୍ ଥିଲେ ଯେଉଁମାନେ କି 20 ଆଉଟ୍ ଅଫ୍ 20 ଆଣିଲେ ଏବଂ ଆଉ କିଛି ଜଣ ଥିଲେ ଯାହାର କି 18 ଆଉଟ୍ ଅଫ୍ 20 ମାର୍କ ଅଣାହେଲା। ଆଉ କିଛି ଜଣ ଥିଲେ ଯେଉଁମାନେ କି 5, ମାନେ 20ରୁ 5 ଆଉଟ୍ ଅଫ୍ 20 ଅଣାଗଲା। ତ ଏଥିରେ କିଛି ଡିଫରେନ୍ସ ଅଛି କ'ଣ? 5 ଆଉ 8, ଏମାନେ କିଛି କିଛି ମାର୍କ ଲୁଜ୍ କରିଛନ୍ତି। ତେବେ କ'ଣ କରାଯାଉଛି? ସେମାନଙ୍କୁ ମାର୍କ ଦିଆଯାଉଛି, ବାସ୍, ସେମାନଙ୍କୁ ଛଡ଼ାଯାଉଛି ଏବଂ ନେକ୍ସଟ ପାଠ ପଢ଼ାଯାଉଛି। ଯେତେବେଳେ ଆପଣ ଜାଣିପାରିଲେ କି କେଉଁ କେଉଁ କ୍ୱେଶ୍ଚିନ୍ ଭୁଲ ହେଇଛି, ତା'ର ପ୍ରତିକାର କାହିଁକି ବାହାର କରାଗଲାନି? ବିଦ୍ୟାଳୟମାନଙ୍କରେ ସମୟର ଅଭାବ ଯୋଗୁଁ, ଶିକ୍ଷକମାନଙ୍କୁ ଅନ୍ୟ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ଯୋଗୁଁ ଏହା କରାଯାଇ ନଥାଏ। ଏହାର ମଧ୍ୟ ଅଲଗା ଅନେକ ଅନେକ କାରଣ ଅଛି। ଆମେ ସେ ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବାନି। ଆମେ କରିବା କି ଯାହା ବି ପିଲାର, ଶିଶୁର ଭୁଲ ରହିଯାଉଛି, ତାକୁ ଠିକ୍ କରିବାକୁ ଚେଷ୍ଟା କରାଯାଉ ନାହିଁ, କେବଳ ମାର୍କ ଦିଆଯାଉଛି ଏବଂ ଛାଡ଼ି ଦିଆଯାଉଛି। ଯଦି ଶିଶୁଟି କିଛି ବୁଝେଇ ପାରିନାହିଁ, ସେମାନଙ୍କୁ ଅଲଗା କିଛି ବସାଇ ଯାହା ଯାହା କ୍ୱେଶ୍ଚିନ୍ ହେଇଥିଲା ଏକ୍ଜାମ୍ରେ ତାକୁ ବୁଝାଇବା ଦରକାର, କିନ୍ତୁ ସେହି ପ୍ରକାର ବ୍ୟବସ୍ଥା ନାହିଁ। ଗଠନମୂଳକ ପରୀକ୍ଷଣ ଓ ତା'ର ବିଶ୍ଳେଷଣ ସଠିକ୍ ଭାବେ ହେଉନାହିଁ। ଗଠନମୂଳକ ପରୀକ୍ଷଣ ମାନେ ଯାହାଦ୍ୱାରା ଶିଶୁର ଉନ୍ନତି ଘଟିବ, ଏହିପରି କିଛି ଏକ୍ଜାମ୍ ବା ଟେଷ୍ଟ ତା'ର ପ୍ରାକ୍ଟିକାଲ୍ କରାଇବେ, ଯେଉଁଟାକି ସିଏ କରିନଥିବ, ଯାହା ପାଇଁ ସିଏ ପ୍ରିପେୟାର ଥିବ ବଟ୍ ସିଏ ଦେଇନଥିବ। ତ ସେଇ ପ୍ରକାର ତା'ର ଟେଷ୍ଟ କରାଇବେ ଏବଂ ତାକୁ ଏକ୍ସପ୍ଲେନ୍ କରିବେ। ଯଦି ତା'ର କୌଣସି ଲୁପ୍ ହୋଲ୍ସ ରହିଯାଉଛି, ଲୁପ୍ ପଏଣ୍ଟସ୍ ରହିଯାଉଛି, ତାହେଲେ ତାକୁ ଏକ୍ସପ୍ଲେନ୍ କରିବେ। ଏସବୁ କରାଯାଉ ନାହିଁ ଏହା, ତେଣୁ ସେମାନେ ଗଣିତ ପ୍ରତି ଭୟଭୀତ ହୁଅନ୍ତି। ପ୍ରଶିକ୍ଷଣରୁ ପାଉଥିବା ବିଷୟଗତ ପଦ୍ଧତି ଓ ପନ୍ଥା ମୂଲ୍ୟାୟନ, ଜ୍ଞାନ ଓ କୌଶଳ ପ୍ରୟୋଗ ଶ୍ରେଣୀଗୃହରେ ହେଉନାହିଁ। ଏ ପଏଣ୍ଟକୁ I think ଆପଣ ସମସ୍ତେ ମାନେ ରିଲେଟେଡ଼୍ କରିପାରୁଥିବେ କି ଆପଣମାନେ ଟ୍ରେନିଂ ସମୟରେ ଯେଉଁ ଯେଉଁ ପ୍ରକାରର ପଦ୍ଧତି ପନ୍ଥା ଶିକ୍ଷା କରିଥିଲେ, ପଢ଼ିଥିଲେ, ଆପଣ ସେସବୁ କ୍ଲାସ୍ରେ ୟୁଜ୍ କରୁନାହାନ୍ତି। କରୁଥିବେ, ମୋର ଅର୍ଥ ନୁହଁ କି କେହି କରୁନାହାନ୍ତି, କିଛି ଶିକ୍ଷକ ତ ନିଶ୍ଚୟ ଥିବେ ଯେଉଁମାନେ କରୁନାହାନ୍ତି। ତେଣୁ ପ୍ରପର୍ ଏଜୁକେସନ୍ର ଫେସିଲିଟି ଆମକୁ ମିଳିପାରୁନାହିଁ। ଯେପରି ଆମର ବିଭିନ୍ନ ପ୍ରକାର ପଦ୍ଧତି ପନ୍ଥା ରହିଛି। ମୂଲ୍ୟାୟନ ମାନେ ଆପଣ କିପରି ତାକୁ ତା'ର ମାର୍କ କରିବେ, ତାକୁ କିପରି ତାକୁ ମାର୍କ ଦେବେ। ଆମର ମୂଲ୍ୟାୟନରେ କ'ଣ କୁହାଯାଇଛି ନା ମୂଲ୍ୟାୟନ କେବଳ ଶିଶୁର, ଶିକ୍ଷାର୍ଥୀର, ଆମ୍ ସରି, I am so sorry, ମୂଲ୍ୟାୟନରେ କ'ଣ କୁହାଯାଇଛି କି କେବଳ ଶିଶୁର ବିଷୟଗତ ଜ୍ଞାନକୁ ନେଇ ଆପଣ ତା'ର ମୂଲ୍ୟାୟନ କରିବେନି, ତା'ର ଅନ୍ୟ ସବୁ co curricular activities, school performance, school attendance ସବୁଥିକୁ ଧ୍ୟାନରେ ରଖିକି ମୂଲ୍ୟାୟନ କରିବେ। ତ ଏସବୁ ଯଦି ଜାଣିଥିବେ ଏବଂ ଯଦି ତା'ର କୌଣସି ଅନ୍ୟ କୌଣସି କ୍ଷେତ୍ରରେ ପ୍ଲସ୍ ପଏଣ୍ଟ ଅଛି, ଅନ୍ୟ କିଛି ଟ୍ୟାଲେଣ୍ଟ ଅଛି, ତାକୁ ମଧ୍ୟ ମୂଲ୍ୟାୟନରେ ଆଡ଼୍ କରାଯିବ। ଏସବୁ ଆମକୁ ଟ୍ରେନିଂରେ ଶିଖାଯାଏ। କିନ୍ତୁ ପ୍ରଶିକ୍ଷଣର ଆମେ ଯେଉଁ ଏସବୁ ଟ୍ରେନିଂରୁ ଯାହା ବି ଆମେ ନଲେଜ୍ ପାଉଛେ କି ପିଲାମାନଙ୍କୁ କିପରି ପଢ଼ାଇବା, ସେସବୁ ପ୍ରକୃତ ଲାଇଫ୍ରେ ବ୍ୟବହାର କରାଯାଏ ନାହିଁ। ତେଣୁ ଶିକ୍ଷକଟା ଆପଣଙ୍କର କ'ଣ ହୋଇପାରେ ନାହିଁ? ଫଳପ୍ରଦ ହୋଇପାରେ ନାହିଁ। ଶିକ୍ଷଣ ପାଇଁ ଶିଶୁକେନ୍ଦ୍ରିକ ପନ୍ଥା ଶିକ୍ଷକମାନେ ଅବଲମ୍ବନ କରୁନାହାନ୍ତି। ଏଜ୍ ୟୁଜୁଆଲ୍ ମୁଁ କହିଲି, ବର୍ତ୍ତମାନ କ'ଣ କେଉଁ ପନ୍ଥା ଚାଲିଛି? ଶିଶୁ କୈନ୍ଦ୍ରିକ ପନ୍ଥା। ମାନେ ଯେଉଁ କାର୍ଯ୍ୟଟି ଆପଣ ସମସ୍ୟାଟି ସମାଧାନ କରାଇବେ, ଶିଶୁ ଦ୍ୱାରା ହିଁ କରାଇବେ। କିପରି? ଶିଶୁକୁ ତ କିଛି ଆସୁନଥିବ ଆପଣ ଭାବୁଥିବେ ନା। ଶିଶୁ ହେଉଛି, ମାନେ ପିଲାମାନେ ହେଉଛନ୍ତି ଗୋଟେ ଲିଟିଲ୍ ସାଇଣ୍ଟିଷ୍ଟ। କିଏ କହିଥିଲେ ଆପଣମାନଙ୍କୁ? ଆପଣମାନଙ୍କୁ ନିଶ୍ଚୟ କହିଥିବେ ଲକ୍ଷ୍ମୀପ୍ରିୟା ମ୍ୟାମ୍। ଶିଶୁମାନଙ୍କୁ ଲିଟିଲ୍ ସାଇଣ୍ଟିଷ୍ଟ ବୋଲି କିଏ କହିଛନ୍ତି? କହିଛନ୍ତି କି ନାହିଁ? ତେଣୁ ଶିଶୁମାନେ ହେଉଛନ୍ତି ବୈଜ୍ଞାନିକ। ଛୋଟ ଛୋଟ ସେମାନେ ବୈଜ୍ଞାନିକ। ତାଙ୍କ ମାଇଣ୍ଡ ଭିତରେ ଏତେ ସବୁ ଇନଭେନସନ୍ସ ଚାଲିଥାଉଛି, ଏତେ ସବୁ ଟପିକ୍ସ ମାଇଣ୍ଡରେ ଥାଉଛି, ବାସ୍ ତାଙ୍କୁ ଯଦି ଠିକ୍ ସେ ସୁଯୋଗ ମିଳିଯାଏ, ତାହେଲେ ସେମାନେ ବହୁତ ଉନ୍ନତି କରିପାରିବେ। କିନ୍ତୁ ଶିକ୍ଷକମାନେ କ'ଣ କରନ୍ତି? ଶିଶୁ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରନ୍ତି ନାହିଁ। ପିଲାମାନଙ୍କ ଦ୍ୱାରା ହିଁ ସମସ୍ୟା ସମାଧାନ କରାଇବା ଉଚିତ। କିନ୍ତୁ ଶିକ୍ଷକମାନେ କ'ଣ ଭାବନ୍ତି? ହଁ, ସିଏ ଛୋଟ ପିଲାଟା, କରିବାକୁ ବହୁତ ଟାଇମ୍ ନେବ, ତାଠୁ ବେଟର୍ କ'ଣ କରିବି, ମୁଁ ହିଁ କରିଦେବି। ଆପଣ ନିଜେ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆପଣ ଦୁଇଟି କି ତିନୋଟି ଯଦି ଗଣିତ କି ଯାହା ବି କିଛି ଲେଖିବାକୁ ଦେଇଥିବେ, ସମାଧାନ କରିବାକୁ, ଶିଶୁକୁ ତ ନିଶ୍ଚୟ ସମୟ ଲାଗିବ। କାହିଁକି ନା ଆମର ମାନସିକ ସ୍ତର ଅନୁସାରେ ତ କ୍ୱେଶ୍ଚିନ୍ଟି ଇଜି, କିନ୍ତୁ ଶିଶୁର ବୟସ ଏବଂ ଶିକ୍ଷାର୍ଥୀର ମାନସିକ ସ୍ତର ଅନୁସାରେ କ୍ୱେଶ୍ଚିନ୍ଟି ତା ପାଇଁ ହାର୍ଡ଼। ତାକୁ ସମାଧାନ କରିବା ପାଇଁ ତାକୁ କିଛି ତ ସମୟ ଦରକାର। ଠିକ୍ ଭାବରେ ସେ ଏକାଗ୍ରତା, ନିଜ ମାଇଣ୍ଡକୁ ଏକାଗ୍ରତା ଆଣି କରିପାରିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ କନସେନ୍ଟ୍ରେଟ୍ କରିପାରୁନାହୁଁ। ଆମେ କ'ଣ କହୁ ନା, ସିଏ ଅଧିକ ସମୟ ନେବ, ମୁଁ ଫଟାଫଟ ଜଲ୍ଦି କ୍ଲାସ୍ଟି କରିଦେବି, ମୁଁ ପଳେଇବି। ଏହା ହିଁ ହେଉଛି ପ୍ରୋବ୍ଲେମ୍। ଶିଶୁ କୈନ୍ଦ୍ରିକ ପନ୍ଥାକୁ ଆମେ ଅବଲମ୍ବନ କରାଯାଉ ନାହିଁ। ବର୍ତ୍ତମାନ ମଧ୍ୟ ଶିକ୍ଷକ କୈନ୍ଦ୍ରିକ ପନ୍ଥା କେତେ ଗୁଡ଼ାଏ ବିଦ୍ୟାଳୟରେ ଚାଲିଛି। ପିଲାମାନଙ୍କୁ କଳ୍ପନା କରିବା, ପରିମାଣ ନିର୍ଣ୍ଣୟ, ଉପମା ପ୍ରଦାନ, ବିଶ୍ଳେଷଣ କରିବା, ସରଳୀକରଣ, ବର୍ଗୀକରଣ, ଅନୁମାନ କରିବା, ଯାଞ୍ଚ କରିବା, ସମସ୍ୟା ସମାଧାନ କରିବା ଇତ୍ୟାଦିର ସୁଯୋଗ ଶିକ୍ଷକ ଦେଉନାହାନ୍ତି। ଏସବୁ ମୁଁ କିଛି ବର୍ତ୍ତମାନ କହିଲି। ଆପଣ ବ୍ଲାକବୋର୍ଡ଼ରେ କିଛି କରିବାକୁ ଡାକିବେ, ଆସେ ତୁ ଏଇଟା ବ୍ଲାକବୋର୍ଡ଼ରେ, ସେ ଯଦି କିଛି କଥା ହେଉଥିବ ବା ଶୁଣୁ ବି ଯଦି ଥିବ, ଆସେ ତୁ ଏଇଟା ମୋତେ ବ୍ଲାକବୋର୍ଡ଼ରେ କରିକି ଦେଖା, ଆମେ କହୁଛେ। କିନ୍ତୁ ଯଦି ସିଏ ଗୋଟିଏ ଗୁଣନରେ ମଧ୍ୟ ସମୟ ଲାଗିଲା, ଆମେ ତାକୁ କହୁଛେ, ଏତେ ବଡ଼ ପିଲାଟା ହେଲାଣି, ସ୍କୁଲ ଗୋଟେ ଗୁଣନ ଏତେ ସମୟ ନେଉଛୁ, ହଟେ ମୁଁ କରିବି କହିକି ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରନ୍ତି? ସ୍ପିଡ଼ରେ କରିଦିଅନ୍ତି, ଯାହାଦ୍ୱାରା କି କୋର୍ସଟି କମ୍ପ୍ଲିଟ୍ ହୋଇଯିବ ନିଶ୍ଚୟ। କିନ୍ତୁ ଶିଶୁ ଶିଖିଥିବା ଜ୍ଞାନକୁ ନିଜେ ପ୍ରୟୋଗ କରିବାର ସୁଯୋଗ ତାକୁ ମିଳିଲାନି। ସେ ଘରକୁ ଯେତେବେଳେ ଯିବ, ଆପଣ ଗୃହ କାମ ଯଦି କିଛି ପ୍ଲସ୍ ମାଇନସ୍ ଦେଇଥିବେ ବା ବଡ଼ ବଡ଼ ଗଣିତ ଦେଇଥିବେ, ସେ ସେଇଟାକୁ ନିଜେ ହାତରେ କରୁଛି ନା କାଲକୁଲେଟରରେ ଟିପିକି ମାରିଦେଉଛି, ଆମେ କ'ଣ ଦେଖୁଛେ? ଶିକ୍ଷକ କ'ଣ ଦେଖୁଛନ୍ତି? ଶିକ୍ଷୟିତ୍ରୀ କ'ଣ ଦେଖୁଛନ୍ତି? ନା। କିନ୍ତୁ ଯଦି ତାହା ହିଁ କ୍ଲାସ୍ ରୁମ୍ରେ ଯଦି କରିବାକୁ କୁହାଯିବ, ନିଶ୍ଚୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଖି ଆଗରେ ସେମାନେ କରିବେ। ଯଦି ବି ଶିଶୁମାନଙ୍କର ବା ଶିକ୍ଷାର୍ଥୀମାନଙ୍କର କିଛି ଭୁଲ ହେଇଯିବ, ତେବେ ସେମାନେ ହିଁ ଜାଣିପାରିବେ ସେମାନଙ୍କର କେଉଁଥିରେ ଭୁଲ ଅଛି, ନିଜେ ହିଁ ନିଜର ସଂଶୋଧନ କରିଦେଇପାରିବେ। କିନ୍ତୁ ସେହି ସୁଯୋଗ ଶିକ୍ଷାର୍ଥୀମାନଙ୍କୁ ମିଳୁନାହିଁ। ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ରାଇଟ୍। ଗଣିତ ଯଦି ଆମେ ପ୍ରାଥମିକ ସ୍ତରର ଶିକ୍ଷକମାନଙ୍କ କଥା କହିବା, ଚାଲ ପ୍ରାଥମିକ ସ୍ତରରେ ତ କେଉଁ ମଧ୍ୟ ଶିକ୍ଷକ ପଢ଼ାଇ ଦିଅନ୍ତି ପ୍ଲସ୍ ମାଇନସ୍, ଆପଣଙ୍କର ହରଣ ଗୁଣନ, ଦଶମିକ, ଆପଣଙ୍କର କ'ଣ ସେ ରେସନାଲ୍ ନମ୍ବର୍ସ, ଭଗ୍ନ ସଂଖ୍ୟା, ଲସାଗୁ ଗସାଗୁ, ଏସବୁ ଶିଖେଇ ଦିଅନ୍ତି ଟିଚର୍ସ ମାନେ। କିନ୍ତୁ ଉଚ୍ଚ ପ୍ରାଥମିକ ଶ୍ରେଣୀକୁ ଯିବା ବେଳକୁ ଉପପାଦ୍ୟ, ପରିମିତି, ଅଙ୍କନ, ଆପଣଙ୍କର ବୀଜଗଣିତ, ପଲିନୋମିଆଲ, ବାଇନୋମିଆଲ ଏସବୁ ଶିଖାଇବା ସମୟରେ ଶିକ୍ଷକଙ୍କର ସଂଖ୍ୟା କ'ଣ ହୋଇଯାଏ? ଗଣିତ ଶିକ୍ଷକଙ୍କର କମ୍ ହୋଇଯାଏ। ଆପଣ ଦେଖିବେ, ଯେତେ ମଧ୍ୟ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ, ଗଣିତ ଶିକ୍ଷକ ସଂଖ୍ୟା ଅଧିକ ଥିଲେ ମଧ୍ୟ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରକୁ ଗଲାବେଳକୁ ପ୍ରତ୍ୟେକ ବିଦ୍ୟାଳୟରେ ଗଣିତ ଶିକ୍ଷକ ଯଦି 5 ଟୁ 10th ପର୍ଯ୍ୟନ୍ତ ବି ଅଛି, ପ୍ରତି କ୍ଲାସ୍ ପାଇଁ ଅଲଗା ଅଲଗା ଗଣିତ ଶିକ୍ଷକ ନଥିବେ। ଗୋଟିଏ ହିଁ ଶିକ୍ଷକ ଥିବେ, ଯିଏକି ଅନେକ କ୍ଲାସ୍ର ଗଣିତକୁ ପଢ଼ାଉଥିବେ।
ଆଡ଼ଜଷ୍ଟମେଣ୍ଟ କ୍ଲାସ୍ କରୁଥିବେ ଏବଂ ସେହି ଶିକ୍ଷକଙ୍କୁ ଅନ୍ୟ ବିଷୟ ମଧ୍ୟ ଦିଆଯାଇଥିବ। ତେଣୁ ଉଚ୍ଚ ପ୍ରାଥମିକ ଶିକ୍ଷକକୁ ଗଲାବେଳକୁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ବିଷୟଭିତ୍ତିକ ମାନେ କେବଳ ଗୋଟିଏ ହିଁ ଟିଚର୍ ଯିଏକି ସାଇନ୍ସ ପଢ଼େଇବ, କେବଳ ଗୋଟିଏ ହିଁ ଟିଚର୍ ଯିଏକି ଇଂଲିଶ ପଢ଼େଇବ ନା। କମ୍ ଟିଚର୍ କିନ୍ତୁ ସବଜେକ୍ଟ ଅନେକ, କ୍ଲାସ୍ ଅନେକ। ଗୋଟେ ଗୋଟେ ଟିଚର୍କୁ ଅଧିକା ଅଧିକା ଶ୍ରେଣୀ ଦେଇଦେବେ। ତାହେଲେ ଟିଚର୍ସ ମାନେ କ'ଣ କରିବେ? ଡେଫିନେଟଲି ସେମାନେ ଚେଷ୍ଟା କରିବେ କି ତାଙ୍କର ଟାଇମ୍ ପୂର୍ବରୁ କିପରି କୋର୍ସ ସିଲାବସ୍ କମ୍ପ୍ଲିଟ୍ କରାହେବ, ନହେଲେ ତ ସେମାନଙ୍କୁ CRCC BRCCର କ୍ୱେଶ୍ଚିନ୍ସ ପଳେଇ ଆସିବ। ବୁଝିପାରୁଛନ୍ତି? ସେମାନଙ୍କୁ ହିଁ ଉପର ଅଫିସର୍ସ, ଉପର ସାର୍ମାନଙ୍କଠୁ ଆପଣଙ୍କୁ ନୋଟିସ୍ ପଳେଇ ଆସିବ, ଆପଣ କୋଶ୍ଚିନ୍ ସାରିନାହାନ୍ତି। ତେଣୁ ପ୍ରାଥମିକ ଶ୍ରେଣୀରେ ବା ଉଚ୍ଚ ପ୍ରାଥମିକ ଶ୍ରେଣୀରେ, ସରି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ଗୋଟିଏ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଅନ୍ୟ ବିଭିନ୍ନ, ମାନେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଟିଏ ଦୁଇଟି ତ ନୁହଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ଅନେକ ବିଷୟକୁ ପଢ଼ାଇଥାନ୍ତି। ନେକ୍ସଟ, ଶିକ୍ଷାର୍ଥୀର ତ୍ରୁଟି ବିଶ୍ଳେଷଣ ଫଳପ୍ରଦ ହେଉନାହିଁ। ଯେପରିକି ଯଦି ଶିକ୍ଷାର୍ଥୀ କୌଣସି ଭୁଲ କଲା, ଗଣିତ ସମସ୍ୟାକୁ ସମାଧାନ କରୁଛି, ଗୋଟେ କ୍ୱେଶ୍ଚିନ୍ ଦେଇଛନ୍ତି, ସେ ଆନ୍ସର୍ କରୁଛି, ଯଦି ତା'ର ଭୁଲ ହେଲା, ତାହେଲେ ସେହି ଭୁଲଟି ତା ସାମ୍ନାରେ ଏବଂ ଅନ୍ୟମାନଙ୍କ ସାମ୍ନାରେ ଡିସ୍କସ୍ କରାଯାଇ ନଥାଏ। କାହିଁକି କରାଯାଇ ନଥାଏ? ଶିକ୍ଷକମାନେ ଭାବନ୍ତି ଏହାଦ୍ୱାରା କିଛି ସମୟର ଅପବ୍ୟୟ ହୋଇଯିବ, ମାନେ ସମୟ କିଛି ସରିଯିବ। ଏହା ବଦଳରେ ଯଦି ଆମେ ଆଉ କିଛି ପାଠ ପଢ଼ାଇବା, ତାହେଲେ କୋର୍ସଟି କମ୍ପ୍ଲିଟ୍ ହେଇଯିବ। ମେନ୍ କୋର୍ସ ଶିକ୍ଷକମାନଙ୍କ ଉପରେ ପ୍ରେସର୍ ଥାଏ। ମୁଁ କହୁନି କି ସେମାନେ ନିଜେ କରନ୍ତି, କିନ୍ତୁ ପ୍ରେସର୍ ଥାଏ କି ଆମକୁ ୱିଦିନ୍ the time limit, ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ବୁକ୍ର କୋର୍ସକୁ ସରାଇବାର ଅଛି। ଯାହାଦ୍ୱାରା କି ଶିଶୁମାନଙ୍କର, ଶିକ୍ଷାର୍ଥୀମାନଙ୍କର ଯେଉଁ ଭୁଲ ହୋଇଯାଏ, ଯଦି ଶିଶୁ ସାମ୍ନାରେ ଏବଂ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସାମ୍ନାରେ ତାକୁ ଆପଣ ବିଶ୍ଳେଷଣ କରନ୍ତି, ଏକ୍ସପ୍ଲେନ୍ କରନ୍ତି, ତାହାଦ୍ୱାରା କ'ଣ ଫାଇଦା ହେବ? ଅନ୍ୟ ଶିଶୁମାନେ ଯେଉଁମାନେ ଥିବେ, ସେମାନଙ୍କ ମାଇଣ୍ଡରେ ମଧ୍ୟ ଯଦି ଏହି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହା ମଧ୍ୟ ଦୂର ହୋଇଯାଇଥାନ୍ତା। କିନ୍ତୁ ତାହା ହୋଇପାରୁ ନାହିଁ। ବର୍ତ୍ତମାନ କିଛି ଅସୁବିଧା ସରିଲା, ଆହୁରି କିଛି ଅସୁବିଧା ଅଛି, ତାହେଲେ ଦେଖନ୍ତୁ। ଓଡ଼ିଶାରେ ଗଣିତ ଶିକ୍ଷଣ ଶିକ୍ଷାଦାନରେ ଥିବା ଅସୁବିଧା। ଏହାକୁ ମୁଁ କିଛି ଟପିକ୍ ୱାଇଜ୍ ରିଲେଟେଡ଼୍ କରିଦେଇଛି, ପଏଣ୍ଟ ୱାଇଜ୍। ଯେପରିକି ପାଠ୍ୟକ୍ରମ ସମ୍ପର୍କିତ, ଠିକ୍ ଅଛି। ଗୋଟିଏ ହେଉଛି ପାଠ୍ୟକ୍ରମ ସମ୍ପର୍କିତ, ଅନ୍ୟଟି ହେଉଛି ଶିକ୍ଷକ ସମ୍ପର୍କିତ କିଛି ଅସୁବିଧା ଅଛି ଏବଂ ଲାଷ୍ଟରେ ଆମେ ପଢ଼ିବା ଶ୍ରେଣୀ କାର୍ଯ୍ୟକ୍ରମ ସମ୍ପର୍କିତ ଅସୁବିଧା। ତେବେ ଏହା କିପରି ଆପଣଙ୍କର ଏକ୍ଜାମ୍ରେ ଆସିବ? ନିଶ୍ଚୟ ଭାବେ ହୋଇପାରିବ ଯେ ତିନୋଟି ଅପସନ୍ସ ବା ଚାରୋଟି ଅପସନ୍ସ ଦେଇଥିବ, ତିନୋଟି ପାଠ୍ୟକ୍ରମ ସମ୍ପର୍କିତ ଥିବ ଏବଂ ଆଉ ଗୋଟିଏ ଶିକ୍ଷକ ସମ୍ପର୍କିତ ଅସୁବିଧା ଥିବ। ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ କହିବ? ଶିକ୍ଷକ ସମ୍ପର୍କିତ ବା ଗଣିତ ଶିକ୍ଷଣ ଶିକ୍ଷାଦାନରେ ନିମ୍ନଲିଖିତ ଅପସନ୍ସ ମାନଙ୍କ ମଧ୍ୟରୁ ଶିକ୍ଷକ ସମ୍ପର୍କିତ ଅସୁବିଧାଟିକୁ ବାଛନ୍ତୁ। ଏହିପରି ହୋଇପାରିବ କି ନାହିଁ? ବା ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ଦେଇଥିବ, ପାଠ୍ୟ ସାମଗ୍ରୀ କମ୍ ବ୍ୟବହାର କରାଯିବା କେଉଁ ପ୍ରକାର ଅସୁବିଧା ସମ୍ପର୍କିତ ଅଟେ? ପାଠ୍ୟକ୍ରମ ସମ୍ପର୍କିତ, ଶିକ୍ଷକ ସମ୍ପର୍କିତ ଅସୁବିଧା ବା ଶିକ୍ଷଣ କାର୍ଯ୍ୟକ୍ରମ ସମ୍ପର୍କିତ ଅସୁବିଧା, ବା ଯେପରିକି ଅପସନ୍ସ, ଲାଷ୍ଟ ଅପସନ୍ସ କ'ଣ ଦିଏ? ଉପରୋକ୍ତ ସମସ୍ତ, ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ ବା ଉଭୟ BC। ଆପଣ ସେଥିରେ ଜାଣିଦେବେ କି କ'ଣ କିଛି ନା ଗୋଟେ ଝୋଲ ଅଛି। ତେବେ ଦେଖନ୍ତୁ, ଚାଲନ୍ତୁ ପଢ଼ିବା କ'ଣ କ'ଣ ଅଛି। ପ୍ରଥମଟି ହେଉଛି ପାଠ୍ୟକ୍ରମ ସମ୍ପର୍କିତ କିଛି ଅସୁବିଧା ରହିଯାଇଛି ଆମ ଓଡ଼ିଶାରେ। କ'ଣ ନା ପାଠ୍ୟକ୍ରମ ଶେଷ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଦେଖନ୍ତୁ, ମୁଁ କ'ଣ ଟିକେ ସମୟ ପୂର୍ବରୁ କହିଲି, ଏନି ହାଉ ଆପଣ ଗୋଟେ ବର୍ଷ ଭିତରେ ବହିଟିକୁ ଶେଷ କରିବେ, ଏହା ହିଁ ଶିକ୍ଷକଙ୍କୁ ଟାର୍ଗେଟ୍ ଦିଆଯାଏ। ତ ବିଚାରା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରିବେ କ'ଣ? ସେମାନେ ବି ତ ସେହି ପାଠକୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବାର ଅଛି ନା। ତେଣୁ ପାଠ୍ୟକ୍ରମକୁ କିପରି ଶେଷ କରାଯିବ, ତା ଉପରେ ଧ୍ୟାନ ଦିଆଯାଏ। କିନ୍ତୁ ସେହି ପାଠ୍ୟକ୍ରମରେ କ'ଣ ବର୍ଣ୍ଣନା କରାଯାଇଛି, ତାହା ପିଲାମାନଙ୍କର ବୋଧ ହେଉଛି ନା ନାହିଁ, ତା ଉପରେ ଅତ୍ୟଧିକ ଧ୍ୟାନ ଦିଆଯାଇ ନଥାଏ। ନିର୍ଦ୍ଧାରିତ ସମୟ ପୂର୍ବରୁ କିପରି ସିଲାବସ୍ ଦିଆଯାଇଥିବା ପ୍ରସଙ୍ଗ ଗୁଡ଼ିକ ଶିକ୍ଷାଦାନ କରିବେ, ଶେଷ ହେବ, ସେଇଟାକୁ ହିଁ ଗୁରୁତ୍ୱ ଦିଆଯାଏ। ପିଲାମାନଙ୍କର ଗୁଣାତ୍ମକ ମାନେ ବିକାଶ ପାଇଁ ଶିକ୍ଷା କରନ୍ତି ନାହିଁ, ମାନେ ଶିକ୍ଷା କରନ୍ତି ନୁହଁ, ଧ୍ୟାନ ଦିଅନ୍ତି ନାହିଁ। I am so sorry, slip ହେଉଛି। ଶିକ୍ଷା କିପରି ଗୁଣାତ୍ମକ ହେବ, ସେଥିପ୍ରତି ଧ୍ୟାନ ଦିଆଯାଏ ନାହିଁ। ଗୁଣାତ୍ମକ ଇନ୍ the sense କି ଯାହା ଶିକ୍ଷାର୍ଥୀମାନଙ୍କୁ ଶିଖାଯାଏ, ତାହାକୁ ସେମାନେ ନିଜର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିପାରିବେ, ଏହିପରି ସୁଯୋଗ ସେମାନଙ୍କୁ ମିଳୁନାହିଁ। କେବଳ ବହିର ଉଦାହରଣ ଓ ସମସ୍ୟାର ସମାଧାନ କରାଯାଇଥାଏ। ଯେପରିକି ମୁଁ ଆପଣଙ୍କୁ କହିଲି, ଗୋଟେ ଟପିକ୍ ପଢ଼ାଗଲା, ଠିକ୍ ଅଛି, ଏକ୍ସପୋନେଣ୍ଟର ଟପିକ୍ କିଛି ପଢ଼ାଗଲା। ଏହିପରି ଟପିକ୍ଟା ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ହିଁ ଦିଆଗଲା, ସରି, ମାନେ ଆପଣ ଟପିକ୍ଟି ଏକ୍ସପୋନେଣ୍ଟ ମାନେ ଆପଣ ମୁଁ କହୁଛି ଘାତ ବା ଘାତ, ଘାତାଙ୍କ, ଆଧାର, whatever it may be, ଯାହା ବି ଆପଣଙ୍କର ଟପିକ୍ଟା ଦିଆଗଲା, ଆପଣଙ୍କୁ କୁହାଗଲା 2ର ପ୍ଲସ୍ ଏକ୍ସ ସ୍କୋୟାରର ଆଡ଼୍ କରନ୍ତୁ। ଏହିପରି ଗଣିତ ଆପଣଙ୍କୁ କେବଳ ଯାହା ବି ଏକ୍ସରସାଇଜ୍ରେ ଯଦି 5ଟା ନମ୍ବର ଅଛି, ସେ 5ଟା ନମ୍ବରକୁ ଆପଣଙ୍କୁ କରେଇଦେଲେ, ଗୋଟେ ନମ୍ବର କରେଇଲେ, ବାକି କିଛି ହୋମୱାର୍କ ଦେଇଦେଲେ ବା 5ଟା ଯାକ କରେଇଲେ, ଯାହା ବି କିଛି, କେବଳ ସେତିକ ହିଁ। କିନ୍ତୁ ଏକ୍ଜାମ୍ରେ କ'ଣ କରେ ତ ଏକ୍ଜାକ୍ଟ ସେମ୍ ଡିଜିଟ୍ସର ତ ଆସିବନି। ତ ଟିଚର୍ସକୁ କ'ଣ କରିବା ଦରକାର? ଅନ୍ୟ ସେହିପରି ଭାବରେ ଅଲଗା ଅଲଗା କ୍ୱେଶ୍ଚିନ୍ସ କ୍ରିଏଟ୍ କରି ନିଜେ ଶିକ୍ଷାର୍ଥୀମାନଙ୍କୁ ପ୍ରିପେୟାର କରାଇବା ଦରକାର, ପ୍ରାକ୍ଟିସ୍ କରାଇବା ଦରକାର। କିନ୍ତୁ ତାହା କରାଯାଇ ନଥାଏ। କ'ଣ କରାଯାଇଥାଏ? କେବଳ ବହିରେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଏ ଏବଂ ଯେଉଁ କ୍ୱେଶ୍ଚିନ୍ସ ଦିଆଯାଏ ଏକ୍ସରସାଇଜ୍ ଅନୁଶୀଳନୀରେ, ସେତିକ ହିଁ କରାଯାଏ। ବାସ୍, ନେକ୍ସଟ ପେପର ଉଲଟ, ନେକ୍ସଟ ଏକ୍ସରସାଇଜ୍, ପେପର ଉଲଟ, ନେକ୍ସଟ ଏକ୍ସରସାଇଜ୍। କିନ୍ତୁ ଏହାଦ୍ୱାରା ପିଲାମାନଙ୍କର ଯେଉଁ ଗୋଟେ ଶିଖିଲେ ସେତିକରେ ଲିମିଟେଡ଼୍ ହୋଇକି ରହିଗଲା। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ଯେଉଁ ଡେଭଲପମେଣ୍ଟ ହୋଇଥାନ୍ତା, ତାହା ହୋଇପାରିଲା ନାହିଁ। ଲାଷ୍ଟ ଦେଖନ୍ତୁ, ପାଠ୍ୟ ସାମଗ୍ରୀ କମ୍ ବ୍ୟବହାର କରାଯାଏ। ପାଠ୍ୟ ସାମଗ୍ରୀରେ ଆପଣଙ୍କର କ'ଣ କ'ଣ ଯାଉଛି? ବୁକ୍ସ ଯାଉଛି ନିଶ୍ଚିତ ଭାବରେ। ତେବେ ଏଠି କମ୍ ବ୍ୟବହାର କରାଯାଏ। ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ଗୋଟିଏ ହିଁ ଏକ୍ଜାମ୍ପଲ୍ ଦେବି, ଟ୍ରାଇଙ୍ଗଲ୍। ଅନେକ ଏକ୍ଜାମ୍ପଲ୍ ଆପଣ ନିଜେ କୋରିଲେଟେଡ଼୍ କରିଦେବେ, ବର୍ତ୍ତମାନ ମାଇଣ୍ଡକୁ ଯାହା ଆସୁଛି ମୁଁ ତାହା ଦେଉଛି। ଦେଖନ୍ତୁ, ଟ୍ରାଇଙ୍ଗଲ୍ ଆପଣ କ'ଣ କଲେ? ଯଦି ଆପଣଙ୍କୁ କୁହାଯାଉଛି 90 ଡିଗ୍ରୀ ଡ୍ର କରିବା ଶିଶୁକୁ ଶିଖାଯାଉ, ଶିକ୍ଷାର୍ଥୀକୁ, ଆପଣ କ'ଣ କଲେ? ବ୍ଲାକ୍ ବୋର୍ଡ଼ରେ କହିଲେ ଗୋଟେ ସରଳ ରେଖା ଅଙ୍କନ କର, ସେଥିରେ ଗୋଟେ ବିନ୍ଦୁ ନିଅ, ବିନ୍ଦୁଟି ହେଉନି, ସେଥିରେ ଗୋଟେ ବିନ୍ଦୁ ନିଅ, ବିନ୍ଦୁ ଉପରେ ରାଉଣ୍ଡର ମୁନ ରଖି ଏହିପରି ଗୋଟେ ଚାପ ସୃଷ୍ଟି କର। ଏହିପରି ଭାବରେ ଆପଣ କହିଲେ କିନ୍ତୁ ବା ଆପଣ ଚକ୍ରେ କରିଲେ। ହଁ, କିଛି ବିଦ୍ୟାଳୟରେ ଇକ୍ୱିପମେଣ୍ଟସ୍ ରହିଛି, କାଠର, ପ୍ଲାଷ୍ଟିକ୍ର ଇକ୍ୱିପମେଣ୍ଟସ୍ ରହିଛି, ଯେଉଁଠିକି ଅଳ୍ପ ଶିକ୍ଷକ ଯେଉଁମାନେ କି ଶିକ୍ଷାଦାନ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କେ ବରଣ ମାନେ କ'ଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି, ପ୍ରକୃତରେ ସେମାନେ ଇଣ୍ଟରେଷ୍ଟ ଅଛନ୍ତି ଗଣିତ ଶିକ୍ଷକମାନେ, ସେମାନେ କ'ଣ କରନ୍ତି? ବଡ଼ ରାଉଣ୍ଡର, ବଡ଼ ସ୍କେଲ୍, ଯାହା ବି ପାଠ୍ୟ ସାମଗ୍ରୀ ଅଛି ତାକୁ ନେଇକି ଆସିବେ ଏବଂ ନିଜେ ନିଜେ କରି ନିଜେ ଗୋଟେ ଗାର ଟାଣିବେ ସେହି ବଡ଼ ସ୍କେଲ୍ରେ, ପିଲାମାନଙ୍କୁ କହିବେ ଗାର ଟାଣ। ନିଜେ ରାଉଣ୍ଡରରେ ଚକ୍ ପୁରାଇ ଏହିପରି ଚାପ ସୃଷ୍ଟି କରିବେ, ପିଲାମାନଙ୍କୁ କହିବେ ଚାପ ଅଙ୍କନ କର। ସେହି ସବୁ ସାମଗ୍ରୀ ଯଦି ଶିକ୍ଷକ ନିଜେ ବ୍ୟବହାର କରିବେ, ତାହେଲେ ଏକ୍ଜାକ୍ଟ ପିଲାମାନେ ତାକୁ ଦେଖି କରିପାରିବେ। କିନ୍ତୁ ଆପଣ ଗୋଟେ ଛୋଟିଆ ଚକ୍ରେ ଗୋଟେ ଲାଇନ୍ଟି 10 ମିଟର, ସରି, 10 ମିଟର ତ 10 ସେଣ୍ଟିମିଟର ଗୋଟେ ଲାଇନ୍ ଆପଣ ଅଙ୍କନ କରିବାକୁ କହିବେ ଏବଂ ଏତେ ଛୋଟ ଲାଇନ୍ ଅଙ୍କନ କରିବେ, ତାହେଲେ ଯଦି ସେମାନଙ୍କର ଅମୂର୍ତ୍ତ ଚିନ୍ତାଧାରାର ବିକାଶ ହୋଇନଥିବ, ଏମିତି ତ ବାଧ୍ୟ ନୁହେଁ କି ସମସ୍ତଙ୍କର ଅମୂର୍ତ୍ତ ଚିନ୍ତାଧାରା ଆସିସାରିଥିବ, ଯାହାର ଆସିନଥିବ ସେ ଭାବୁଥିବେ ଏତେ ଛୋଟ ରେଖାଟା କିପରି 10 ସେଣ୍ଟିମିଟର ହୋଇପାରିଲା, ସେ ଜାଣିପାରିବେ ନାହିଁ। ତେଣୁ ପାଠ୍ୟ ସାମଗ୍ରୀକୁ ବ୍ୟବହାର କରିବେ। ପ୍ରତି ବିଦ୍ୟାଳୟରେ ତ ଦିଆଯାଇଥାଏ। ହଁ, ସେଇଟା ଡିଫରେଣ୍ଟ ମ୍ୟାଟର୍ କି ଟିଚର୍ସ ମାନେ ୟୁଜ୍ କରୁଛନ୍ତି କି ନାହିଁ, ଆପଣଙ୍କର ଯାହା ବି ଇକ୍ୱିପମେଣ୍ଟସ୍ ପାଇଁ ପଇସା ଆସୁଛି ତାକୁ ୟୁଜ୍ କରାଯାଉଛି କି ନାହିଁ, ଇକ୍ୱିପମେଣ୍ଟସ୍ ଅଣାଯାଉଛି କି ନାହିଁ, ବଟ୍ ଏସବୁ କରାଯାଇ ନଥାଏ, ବ୍ୟବହାର କମ୍ କରାଯାଇଥାଏ। ତେଣୁ ପିଲାମାନେ ଅସୁବିଧା ଭୋଗ କରିଥାନ୍ତି। ନେକ୍ସଟ ଦେଖନ୍ତୁ, ଶିକ୍ଷକ ସମ୍ପର୍କିତ କିଛି ଅସୁବିଧା ରହିଛି। ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଏ। ବର୍ତ୍ତମାନ ମଧ୍ୟ ଯଦି ଆପଣ ବିଦ୍ୟାଳୟକୁ ଯିବେ, ଗଣିତ ଶିକ୍ଷକମାନେ କ'ଣ କରନ୍ତି? ମୁଁ ପୁଣି ଥରେ ରିପିଟ୍ କରୁଛି, ସମସ୍ତେ ନୁହଁ, କିଛି ଜଣ। ଆପଣ ଲିଟରାଲି ନିଜ ଉପରକୁ ନେଇକି କିଛି ଖରାପ ଭାବିବେନି ପ୍ଲିଜ୍, ମୋ ରିକ୍ୱେଷ୍ଟ। ଏଇଟା ଆମେ ପାଠ ପଢ଼ୁଛେ ପେଡ଼ାଗୋଜି, ତ ତା ଉପରେ କନସେନ୍ଟ୍ରେଟ୍ କରିବା। ଶିକ୍ଷକମାନେ କ'ଣ କରନ୍ତି ନା ଗଣିତକୁ ବ୍ଲାକବୋର୍ଡ଼ରେ ଦୁଇଟି ତିନୋଟି ନମ୍ବର ଲେଖିଦିଅନ୍ତି ଏବଂ ସେହିଭଳି ବାକି ନମ୍ବର କରିକି ଆଣିବାକୁ ଦିଅନ୍ତି, ଯେଉଁଦ୍ୱାରା କି ଶିକ୍ଷକମାନେ ହିଁ ସେଇ ଗଣିତରେ ଇନଭଲ୍ଭ ହେବେ। ଗଣିତଟା ସମାଧାନ କିଏ କଲା? ଶିକ୍ଷକ। ତେଣୁ ଏଇଟା ଶିକ୍ଷକ କୈନ୍ଦ୍ରିକ ହୋଇଗଲା। କିନ୍ତୁ ଯଦି ଏହା ପରିବର୍ତ୍ତେ ଶିକ୍ଷକ ଗୋଟେ ଶିକ୍ଷାର୍ଥୀକୁ ଡାକିଥାନ୍ତେ, ଶିଶୁକୁ ଡାକିଥାନ୍ତେ, ତାଙ୍କୁ କହିଥାନ୍ତେ ଏଇଟା କର, ଗଣିତଟା ସମାଧାନ କର କଳାପଟାରେ, ତା ମାନେ କ'ଣ ହେଲା? ଶିଶୁଟି ସେହି କାର୍ଯ୍ୟରେ ସଂଶ୍ଳିଷ୍ଟ ହେଲା, ଇନଭଲ୍ଭ ହେଲା।
ଟିଚର୍ସ ମାନେ କହି ଟିଚର୍ କହିଥାନ୍ତେ କି ତୁ ଆସିକି ବ୍ଲାକବୋର୍ଡ଼ରେ କରେ, ବାକି ପିଲାମାନେ ନିଜ ନିଜ ଖାତାରେ କରନ୍ତୁ, ମୁଁ ଖାତା ଚେକ୍ କରିବି। ତାମାନେ କ'ଣ? ଯେତେବେଳେ ଆପଣ ଜଣକୁ ଡାକି ଦିଅନ୍ତି ବ୍ଲାକବୋର୍ଡ଼କୁ କରିବାକୁ, ସମସ୍ତଙ୍କର ଆଟେନସନ୍, ଏକାଗ୍ରତା ଆପଣଙ୍କ ଆଡ଼କୁ ଆସିଯାଏ କି ହଁ, ସାର୍ ଯଦି ଜଣକୁ ଡାକି ସାରିଲେଣି, ତାମାନେ ଆମମାନଙ୍କୁ ମଧ୍ୟ ଡାକି ଦେଇପାରନ୍ତି, ଆମର ନୋଟ୍ ମଧ୍ୟ ଚେକ୍ କରିଦେଇପାରନ୍ତି। ସେମାନେ କ'ଣ କରିବେ? ନିଜ ନିଜ ଖାତାରେ କରିବାକୁ ଲାଗିବେ। ଆପଣ କହିବା ସମୟରେ ଯେଉଁ କାର୍ଯ୍ୟଟି ଦେଉଛନ୍ତି, ଶିଶୁ ନିଜେ ସେହି କାର୍ଯ୍ୟରେ ଇନଭଲ୍ଭ ହେଲେ, ସଂଶ୍ଳିଷ୍ଟ ହେଲେ ହିଁ ତାହା ଏକ ଶିଶୁ କୈନ୍ଦ୍ରିକ ପନ୍ଥା ହୋଇପାରିବ। ଶିକ୍ଷକ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିଶୁମାନଙ୍କର ଅତ୍ୟଧିକ ଉନ୍ନତି ଘଟିନଥାଏ। ସେକେଣ୍ଡ ପଏଣ୍ଟ, ଉଚ୍ଚ ପ୍ରାଥମିକ ଶ୍ରେଣୀମାନଙ୍କରେ ଗଣିତ ଶିକ୍ଷକମାନଙ୍କର ଅଭାବ ଥାଏ, ଯାହାକି ଆମେ ପଢ଼ିଲେ, ପ୍ରିଭିୟସ୍ ସ୍ଲାଇଡ଼୍ସରେ ଆମେ ପଢ଼ିସାରିଛେ, ଆଉ ୟାକୁ ଅଧିକ ଡିସ୍କସ୍ କରିବାନି। ବହୁ ଶ୍ରେଣୀ ପରିଚାଳନାରେ ଗଣିତ ଶିକ୍ଷକ ପ୍ରତି ଉପଯୁକ୍ତ ଧ୍ୟାନର ଅଭାବ। ଦେଖନ୍ତୁ, ବହୁ ଶ୍ରେଣୀ ପରିଚାଳନା, ଆପଣଙ୍କର ଗୋଟିଏ ବିଦ୍ୟାଳୟରେ ଗୋଟିଏ ହିଁ ଗଣିତ ଟିଚର୍ ଅଛନ୍ତି, ତାକୁ ଆପଣ ଟୁ କ୍ଲାସ୍ର ଦେଇଦେବେ, ତାଙ୍କୁ ଆପଣ ସିକ୍ସଥ କ୍ଲାସ୍ର ଦେଇଦେବେ, ତାଙ୍କୁ ଆପଣ ନାଇନ୍ଥ କ୍ଲାସ୍ରେ ଦେଇଦେବେ। ତେବେ ସେ ପ୍ରପର୍ ନାଇନ୍ଥ କ୍ଲାସ୍ ଷ୍ଟୁଡ଼େଣ୍ଟ ପାଇଁ ଯାହା ପ୍ରିଭିୟସ୍ ସେମାନଙ୍କର ପ୍ରସ୍ତୁତି ଥାଉଛି, ଆରେଞ୍ଜମେଣ୍ଟସ୍ ତାଙ୍କୁ କରିବାକୁ ଥାଉଛି, ସେ ପ୍ରପର୍ କରିପାରିବେ କି? ଯଦି ଏତେ ଗୁଡ଼ାଏ କ୍ଲାସ୍ର ପାଠପଢ଼ା ତାଙ୍କ ଉପରେ ଦେଇଦେବେ, ତାଙ୍କୁ ହିଁ ଆପଣ ଫୋର୍ର ଦେଇଦେବେ, ଫାଇଭ୍ର, ସିକ୍ସଥର, ସେଭେନ୍ଥର, ଏଇଥର, ସମସ୍ତଙ୍କର, ବା ଆପଣଙ୍କର ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ସବଜେକ୍ଟ ବି ଦେଇଦେବେ, ତେବେ ସେ କ'ଣ କରିବେ? କୌଣସି ବିଷୟରେ ମଧ୍ୟ ଉପଯୁକ୍ତ ଭାବେ ନିଜକୁ, ମାନେ ନିଜର ଜ୍ଞାନକୁ ବ୍ୟବହାର କରିପାରିବେ ନାହିଁ। ତେଣୁ ଗୋଟିଏ ଶିକ୍ଷକଙ୍କୁ ଅଳ୍ପ, ଗୋଟିଏ ବା ଦୁଇଟି, ଯାହାଦ୍ୱାରା କି କାହିଁକିନା ଆମର ପୋଷ୍ଟ ତ ଏତେ ଖାଲି ଅଛି, ଟିଚର୍ସ ମାନେ ତ ଏତେ ରିକ୍ରୁଟମେଣ୍ଟ ତ ଏତେ ବହୁତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସରି, ଏଇଟା ଡିଫରେଣ୍ଟ ଟପିକ୍ ଆସିଯାଉଛି, କି ସଫିସିଏଣ୍ଟ ଟିଚର୍ସର ଅଭାବ ରହିଯାଉଛି ବିଦ୍ୟାଳୟମାନଙ୍କରେ। ଯଦି ସଫିସିଏଣ୍ଟ ଟିଚର୍ସ ଥାନ୍ତେ, ଆପଣମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ୍ସରେ ବି ଯଦି କେବେ କାମ କରିଥିବେ, ନିଶ୍ଚୟ ଜାଣିଥିବେ, ଇଭେନ୍ ମୁଁ ବି ଥିଲି, ଆମେ ଜାଣିଛେ କ'ଣ ନା ଗୋଟେ ଟିଚର୍ ଆପଣଙ୍କୁ ହିଁ ତିନିଟା ଚାରିଟା କ୍ଲାସ୍ର ଦିଆଯାଏ, ତିନିଟା ଚାରିଟା ସବଜେକ୍ଟ ଦିଆଯାଏ, ୱିଦିନ୍ ଟାଇମ୍ ଆପଣଙ୍କୁ ସିଲାବସ୍ କୋର୍ସ କରିବାକୁ ଥାଏ। ତାହେଲେ ଶିକ୍ଷକଟି କ'ଣ କରିବ? ଟିଚର୍ସ, ଶିକ୍ଷୟିତ୍ରୀଟି କ'ଣ କରିବ? ସେ ତ ଗୋଟିଏ ହିଁ ନା କ୍ଲାସ୍ ଅଧିକ, ସେ ଗୋଟିଏ, ତେଣୁ ସେ ବହୁତ ଏଙ୍ଗେଜ୍ ରହିଯିବା ଦ୍ୱାରା ନିଜର ଜ୍ଞାନକୁ ଡିଷ୍ଟ୍ରିବ୍ୟୁଟ୍ କରିପାରେ ବା ପ୍ରପର୍ ୟୁଜ୍ କରିପାରେ ନାହିଁ। ଏହା ମଧ୍ୟ ଗୋଟିଏ ଶିକ୍ଷକ ଜନିତ, ଶିକ୍ଷକ ସମ୍ପର୍କିତ ଅସୁବିଧା। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମର କ'ଣ ଅଛି? ଶ୍ରେଣୀ କାର୍ଯ୍ୟକ୍ରମ ସମ୍ପର୍କିତ, ମାନେ ଶ୍ରେଣୀରେ ଯାହା ଅସୁବିଧା ରହୁଛି। କେଉଁ ଏବେ ଆପଣ ଯେହେତୁ ଆସିଲାଣି ଏତେ ବାଟ, ଦେଖନ୍ତୁ ଆମେ କ'ଣ ପଢ଼ୁଛେ। ଟପିକ୍ ହେଉଛି ଆମର ଗଣିତ ଶିକ୍ଷଣରେ, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଥିବା ଅସୁବିଧା, ମାନେ ଗଣିତ ଶିକ୍ଷଣ ପାଇଁ କ'ଣ କ'ଣ ଅସୁବିଧା ଆମ ଓଡ଼ିଶାରେ ରହିଯାଇଛି, ସେସବୁ ବିଷୟରେ ଆମେ ପଢ଼ୁଥିଲେ। ଦେଖନ୍ତୁ, ଓଡ଼ିଶାରେ ଗଣିତ ଶିକ୍ଷଣ ଶିକ୍ଷାଦାନରେ ଥିବା ଅସୁବିଧା। ଠିକ୍ ଅଛି, ଆପଣ ଟପିକ୍ ଜାଣନ୍ତୁ ଯେ ଆମେ କ'ଣ ପଢ଼ୁଛେ, କ'ଣ କ'ଣ ଅସୁବିଧା ଗଣିତ ଶିକ୍ଷା ଦେବାରେ ରହିଯାଉଛି, ଆମେ ସେସବୁ ପଢ଼ୁଛେ। ଟପିକ୍ଟି ଫାର୍ଷ୍ଟ ପଏଣ୍ଟ, ଶିକ୍ଷକମାନେ ଘୋଷିବା ଉପରେ ଗୁରୁତ୍ୱ ପ୍ରଦାନ କରନ୍ତି। Am I right or am I wrong? ଆପଣମାନେ ନିଜେ ଚେଷ୍ଟା କରନ୍ତୁ। ଆମେ କହୁଛେ କି ନୋ, ଏଜ୍ ଏ ଟିଚର୍ ଆମେ ତ ଗଣିତ ଘୋଷିବାକୁ କହୁନାହୁଁ, କିନ୍ତୁ ଏହା ଆମର ଭୁଲ ଧାରଣା। ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ଶିଶୁମାନଙ୍କୁ ଘୋଷିବା ଉପରେ ହିଁ ଅତ୍ୟଧିକ ପ୍ରେସର୍ କରୁ। ଆମେ କେବେ ମାନେ ଟେବୁଲ୍ସ, ମାନେ ପଣିକିଆ ତାକୁ ଘୋଷିବାକୁ କହୁ? କେବେ ମଧ୍ୟ ଟ୍ରିକ୍ ବାହାର କରି କିପରି ଶିଖାଯାଏ ବା ଟ୍ରିକ୍ ୟୁଜ୍ ନ କରି ମଧ୍ୟ କାହିଁକି ସେପରି ହେଲା, ଆମେ ତାକୁ କେବେ କହୁ? ନୁହଁ। ଆପଣ ସିକ୍ସ କେବେ ଗ୍ରୁପିଜିମ୍ କରି ଏପରି କହିଛନ୍ତି? 2 2 2। ତେଣୁ ଆମେ କ'ଣ କରିବା? 2କୁ ତିନି ଥର ମଲ୍ଟିପ୍ଲାଏ କରିବା ଦ୍ୱାରା ସେ କ'ଣ ଆସିଛି? ସିକ୍ସ। ଏହିପରି କେବେ ମଧ୍ୟ କୁହାଯାଏ ନାହିଁ। କେବଳ ତାଙ୍କୁ ଘୋଷିବାକୁ ବାଧ୍ୟ କରାଯାଇଛି ଯେ ଘୋଷ, 2 ତିରିକି 6, 2 ତିରିକି 6, ଏହିପରି ଭାବରେ ଘୋଷିବା ପାଇଁ କୁହାଯାଇଛି। ସେକେଣ୍ଡ ଥିଙ୍ଗ କ'ଣ ଆପଣ ମନେ ରଖନ୍ତୁ, ଆଉ କ'ଣ କରିବାକୁ କୁହାଯାଇଛି? ଏ ସରି, ଚାଲୁନି। ଏ ପ୍ଲସ୍ ବି ର ସୂତ୍ର କ'ଣ କୁହ? ଏବଂ ବାଧ୍ୟ କରାଯାଉଛି ପିଲାମାନଙ୍କୁ ଘୋଷିବା ପାଇଁ, କିନ୍ତୁ ତାଙ୍କୁ ବୁଝାଯାଉ, ସେ ପିଲାଟି ଘୋଷିବାକୁ ମନେ ରଖୁଛି a square plus 2ab plus b square, କିନ୍ତୁ ବୁଝେ ବହୁତ କମ୍ ଜଣ ଟିଚର୍ସ ତାକୁ ବୁଝାନ୍ତି କି a plus b multiply a plus b।
ଯାହାକୁ କି ଆପଣ ଏ କୁ ମଲ୍ଟିପ୍ଲାଏ, ମାନେ ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରିବେ ଏ ଦ୍ୱାରା, ପୁଣି ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରିବେ ବି ଦ୍ୱାରା। ବା ଏହିପରି ଭାବରେ ଆପଣ କହିପାରିବେ, ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରିବେ ଏ ଦ୍ୱାରା, ଅଗେନ୍ ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରିବେ ବି ଦ୍ୱାରା, ଯାହାଦ୍ୱାରା କି ଶେଷରେ ଆପଣଙ୍କର ଉତ୍ତରଟି ଏହିପରି ଭାବରେ ଆସିବ। ଏହା କହିବା ଦ୍ୱାରା କ'ଣ ଲାଭ ହୁଏ? ଭାବନ୍ତୁ, କ'ଣ ଲାଭ ହୁଏ? ଏହା କହିବା ଦ୍ୱାରା ଏହା ଲାଭ ହୋଇପାରିବ ଯେ ଯଦି ଆପଣ ଏ ପ୍ଲସ୍ ବି ବଦଳରେ ଆପଣ ତାକୁ କ'ଣ ଦେଇଦିଅନ୍ତି, ଏକ୍ସ ପ୍ଲସ୍ ୱାଇ ଦେଇଦିଅନ୍ତି ବା ଟୁ ପ୍ଲସ୍ ଏକ୍ସ ଦେଇଦିଅନ୍ତି ବା ଏକ୍ସ ପ୍ଲସ୍ ଜେଡ଼୍ ଦେଇଦିଅନ୍ତି, ତେବେ ଏହାର ସ୍କୋୟାର ମଧ୍ୟ ସେ କ'ଣ କରିପାରିବ? ବାହାର କରିପାରିବ। ବା ଯେକୌଣସି ଗୋଟିଏ ଏହି ରୂପରେ ଥିବା ଗଣିତକୁ ଦେଖିଲେ କ'ଣ ଜାଣିପାରିବ? ହଁ, ଏ ଦୁଇ ଜଣ ଏ ପ୍ଲସ୍ ବିର ଫର୍ମୁଲାରେ ଅଛନ୍ତି। ଆମେ କ'ଣ କରିପାରିବା? ଦୁଇ ଦୁଇ ଥର ମଲ୍ଟିପ୍ଲାଏ କରିପାରିବା। ତେଣୁ ଆମେ ଏହି ପ୍ରକାରର ସେମାନଙ୍କର ସମସ୍ୟାକୁ ଏକ୍ସପ୍ଲେନ୍ ନ କରି, ବିଶ୍ଳେଷଣ ନ କରି ସେମାନଙ୍କୁ କେବଳ ସୂତ୍ର ଘୋଷିବାକୁ କହୁ, ଯାହାଦ୍ୱାରା କି ସେମାନେ ମନେ ଯେତେ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ ରଖୁଛନ୍ତି, ବାକି ଯଦି ନ ବୁଝିଥିବେ, ନେକ୍ସଟ ତ ସେମାନେ ଆଉ ନିଜେ ସେଟାକୁ ମଲ୍ଟିପ୍ଲାଏ କରିକି ବାହାର କରିପାରିବେନି, ତେଣୁ ସେମାନେ ଭୁଲିଯାଆନ୍ତି। ସେକେଣ୍ଡ ପଏଣ୍ଟ, ଗାଣିତିକ ନିୟମ ପ୍ରଣାଳୀ ଘୋଷି ରଖିବାକୁ କୁହାଯାଏ, ଏ ଯାହାକି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ଥାର୍ଡ଼ ପଏଣ୍ଟ, ଶିକ୍ଷକମାନେ ବାସ୍ତବତାରୁ ଦୂରେଇ ଯାଉଛନ୍ତି ଏବଂ ଅମୂର୍ତ୍ତ ଧାରଣା ଓ ସଂକେତ ଉପରେ ମାତ୍ରାଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଦେଖନ୍ତୁ, ଆପଣଙ୍କର ଗୋଟେ ଅଷ୍ଟମ ନବମରେ ଆପଣଙ୍କର ଥିବ ସେଟ୍ ଗୋଟେ ପାଠ। ସେଟ୍ ଗୋଟେ ପାଠ ଏହିପରି ଅଛି, ଯଦି ଆପଣ ମାନେ ଶିଶୁଟି, ଆପଣ ନୁହଁ, ଯଦି ଶିଶୁଟି ଠିକ୍ ସେ ବୁଝିଥିବ, ତାହେଲେ ସେଟ୍ଠୁ ଅଧିକ ସହଜ କିଛି ନଥିବ। କିନ୍ତୁ ଯଦି ସେଟ୍ଟି ବୁଝି ହିଁ ପାରୁନଥିବ, ଏଲିମେଣ୍ଟସ୍ ଏହାର ଅର୍ଥ ସେ ବୁଝି ହିଁ ପାରୁନଥିବ, ୟୁନିୟନ୍ ଠିକ୍ ଅଛି, ବା ଆପଣଙ୍କର ଇଣ୍ଟରସେକ୍ସନ୍, ଏସବୁ ଯଦି ସିମ୍ବଲ୍ ସେ ବୁଝି ହିଁ ପାରୁନଥିବ, ତାହେଲେ ତା ପାଇଁ ବହୁତ କଷ୍ଟ ହୋଇଯିବ। ଧାଡ଼ି ପ୍ରଣାଳୀ, ସୂତ୍ର ପ୍ରଣାଳୀ ଏସବୁରେ ଲେଖିବା ତା ପାଇଁ ବହୁତ ଅସୁବିଧା ହେଇଯିବ। ତେଣୁ ଯଦି ପିଲାଟି ଏଇଟା ୟୁନିୟନ୍ ବୋଲି ବୁଝି ହିଁ ପାରୁନି, ତାହେଲେ ସେ ଯଦି ଏହିପରି ଭାବରେ ଚିହ୍ନ ଦେଇଦେବ, ଟିଚର୍ସ କ'ଣ କରନ୍ତି? ଭୁଲ କରିଦିଅନ୍ତି ଆଉ ଗାଳି କରନ୍ତି, ତୋତେ ସିମ୍ବଲ୍ସ ମାନଙ୍କ ବା ଚିହ୍ନମାନଙ୍କ ଭିତରେ ଡିଫରେନ୍ସ ଜଣା ନାହିଁ। କିନ୍ତୁ ଜାଣିବ କେତେବେଳେ? ଯଦି ସିଏ ବୁଝିବ କି ଗୋଟେ ସେଟ୍ ଅଛି ଯେଉଁଥିରେ 1 ଏବଂ 2 ଅଛି ଏବଂ ଅନ୍ୟ ସେଟ୍ଟି ଅଛି 3 ଏବଂ 4 ଅଛି। ୟୁନିୟନର ଅର୍ଥ ହେଉଛି ଏ ସମସ୍ତ, ଏଇଟା ହେଉଛି ଗୋଟେ ଫ୍ୟାମିଲି ଏବଂ ଏଇଟା ହେଉଛି ଆଉ ଗୋଟେ ଫ୍ୟାମିଲି, ଏବଂ ଏହି ୟୁନିୟନ ଚିହ୍ନଟି କ'ଣ କରୁଛି? ଦୁଇଟା ଯାକ ଫ୍ୟାମିଲିକୁ ଗୋଟିଏ ଘର ଭିତରେ ଆଣିକି ରଖୁଛି, 1, 2, 3, 4। ଯଦି ସେ ବୁଝିନଥିବ କି ୟୁନିୟନର ଅର୍ଥ ହେଉଛି ୟୁନାଇଟ୍, ଆପଣ ୟୁନିୟନ ୱାର୍ଡ଼କୁ ୟୁନିଟି ସହିତ ମଧ୍ୟ ଯୋଡ଼ି ପାରିବେ, କାହିଁକିନା ୟୁନିଟି ୱାର୍ଡ଼, ଆମ ଭିତରେ କେତେ ୟୁନିଟି ଅଛି, ସେମାନଙ୍କ ଭିତରେ ୟୁନିଟି ନାହିଁ, ପିଲାମାନେ ବହୁତ ୟୁଜ୍ କରୁଛନ୍ତି। ତେଣୁ ଏହିପରି ଭାବରେ ଶିଖାଇଲେ ମଧ୍ୟ ସେମାନେ ଶିଖିପାରିବେ। କିନ୍ତୁ ଟିଚର୍ସ ମାନେ କ'ଣ କରନ୍ତି ଏଭଳି ଠିକ୍ ଭାବରେ? ମୁଁ କହୁନି ଯେ ଏହି ପଦ୍ଧତିଟା ଠିକ୍। ଆପଣ ଯେଉଁମାନେ ଗଣିତ ଶିକ୍ଷକ, ସେମାନେ ଜାଣିଥିବେ କ'ଣ ଠିକ୍ କ'ଣ ନାହିଁ। ତ ପିଲାମାନଙ୍କୁ ବାସ୍ତବତାରୁ ବା ପ୍ରକୃତରେ ଯାହା ଶିଖାଇବା କଥା ସେ ବିଷୟରେ ନ ଶିଖାଇ ସେମାନଙ୍କର ସଂକେତ ଉପରେ ଅଧିକ ଧ୍ୟାନ ଦିଆଯାଆନ୍ତି। ତାହା ମଧ୍ୟ ଗୋଟେ ଅସୁବିଧା। ଅର୍ଥପୂର୍ଣ୍ଣ ଶିକ୍ଷାର ଅବହେଳା ହେଉଛି। ଅର୍ଥପୂର୍ଣ୍ଣ ଶିକ୍ଷା ମାନେ କ'ଣ? ଏହାର ଅର୍ଥ ହେଉଛି ଆପଣଙ୍କର ମିନିଂଫୁଲ୍ ଲର୍ଣ୍ଣିଂ। ଆପଣ କହିବେ, ଆପଣ ତ ଜଷ୍ଟ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲେ। ନୁହଁ, ଆକ୍ଚୁଆଲି କ'ଣ, ଅର୍ଥପୂର୍ଣ୍ଣ ଶିକ୍ଷାର ଅର୍ଥ ହେଉଛି ଆପଣ ଯାହା ବି ଶିକ୍ଷାର୍ଥୀକୁ ଶିଖାଉଛନ୍ତି, ସେ କେତେ ଦୂର ତାହାକୁ ନିଜର ଲାଇଫ୍ରେ ୟୁଜ୍ କରିପାରୁଛନ୍ତି। ଆପଣ ତାହା କିପରି ଜାଣିବେ ସେ କରିପାରୁଛନ୍ତି ନା ନୁହଁ? ଆପଣ ଶିଖେଇଲେ କି ଗୋଟିଏ ପେନ୍ର ଦାମ, ଯଦି ଗୋଟେ ଶିଶୁ ହଉ ବା ଗୋଟେ ଉଚ୍ଚ ପ୍ରାଥମିକ ସ୍ତରର ସେ ଶିକ୍ଷାର୍ଥୀ ହେଉ, ଯିଏ ବି ହେଉନା କାହିଁକି, ଆପଣ ଜଷ୍ଟ ନିଜେ ଅଲଗା ଗୋଟେ ଏକ୍ଜାମ୍ପଲ୍ ବାହାର କରିବେ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହୁଛି। ଗୋଟେ ପେନ୍ର ଦାମ ଯଦି 2 ଟଙ୍କା ହେଲା, ତାହେଲେ ପାଞ୍ଚଟି ପେନ୍ର ଦାମ କେତେ ଟଙ୍କା ହେବ? ଆପଣ ତାଙ୍କୁ ଶିଖେଇଲେ 5କୁ 200 ଗୁଣନ କରି 10, ଏହିପରି କରିବେ। ବା ପାଞ୍ଚଟି ପେନ୍, ଆପଣ ପାଞ୍ଚ ଥର ପଇସା ଦେବେ, 2 ଟଙ୍କା 2 ଟଙ୍କା, 2 2 2 2 2, ଏ ସମସ୍ତଙ୍କୁ ଆପଣ କ'ଣ କରିବେ? ପ୍ଲସ୍ କରିବେ। ଆପଣ ଯେଉଁ ପ୍ରୋସେସ୍ରେ ଶିଖାନ୍ତୁ ନା କାହିଁକି, is equal to 10। ତେବେ ଆପଣ କହିବେ କି ଏହିପରି ଭାବରେ ପାଞ୍ଚ ଥର ମିଶାଇବା ଅପେକ୍ଷା 5କୁ 2ରେ ଗୁଣିଲେ ଆମେ ଶୀଘ୍ର ଏବଂ ସହଜରେ ଉତ୍ତର ପାଇପାରିବା। ଆପଣ ଯେଉଁଭଳି ଭାବରେ ଆପଣ ଶିଖାଉଛନ୍ତି, ସେଇଭଳି ଭାବରେ ଆପଣ ଶିଖେଇଲେ। କିନ୍ତୁ ଆପଣଙ୍କୁ ଏହା ମଧ୍ୟ ଚେକ୍ କରିବାକୁ ପଡ଼ିବ, ଶିଶୁଟି ଯାହା ଶିକ୍ଷା କଲା, ସେ ଘୋଷି ହେଉ, ମନେ ରଖି ହେଉ ବା ବୁଝି ହେଉ, ସେ ନିଜ ଲାଇଫ୍ରେ କିପରି ବ୍ୟବହାର କରିପାରୁଛି ବା କରିପାରୁଛି କି ନାହିଁ। କେମିତି ଚେକ୍ କରିବେ? ଆପଣଙ୍କର ପିଲାମାନଙ୍କୁ ଚାରୋଟି ଗ୍ରୁପ୍ କରିଦେବେ, ଠିକ୍ ଅଛି। ଗୋଟିଏ ମାନଙ୍କୁ କିଣିବା ଲୋକ, ଗୋଟିଏ ମାନଙ୍କୁ ବିକିବା ଲୋକ କରିଦେବେ। ତାହା ମାନେ ବା ଦୁଇ ଭାଗରେ ବିଭକ୍ତ କରିଦେବେ। ଆଉ ଦୁଇ ଦଳକୁ ଅନ୍ୟ କାର୍ଯ୍ୟ ଦେବେ। ତ କହିବ ସେମାନେ ହେଉଛନ୍ତି ମାର୍କେଟରେ ଦୋକାନ କରିଛନ୍ତି, ତମେ ଏଇ ଗୋଟିଏ ଲିଷ୍ଟ ଦେବେ, ଏଇ ସଉଦା ତମେ କିଣି ଆଣିଲ, ଏତିକି ଟଙ୍କା ତୁମ ପାଖରେ ଥିଲା, କେତେ ଟଙ୍କା ଦୋକାନୀ ଯାଅ, କେତେ ଟଙ୍କା ଦୋକାନୀକୁ ଦେବ, କେତେ ଟଙ୍କା ଦୋକାନୀଠୁ ନେଇକି ଆସିବ। ଏହିପରି ଭାବରେ ଯଦି ତାଙ୍କୁ ବାସ୍ତବରେ ଆପଣ କରିବାକୁ କହିବେ, ତାହେଲେ ସେମାନଙ୍କର ଜ୍ଞାନଟା କ'ଣ ହେବ? ବାସ୍ତବିକ ଅର୍ଥପୂର୍ଣ୍ଣ ହେବ, ମାନେ ସେମାନେ ଭଲସେ ଶିଖିପାରିବେ। I Hope କି ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି। ଯେତେବେଳେ ଆପଣ ଶିଖେଇଲେ 5ଟା ପେନ୍ର ଦାମ କିପରି ଭାବରେ 10 ଟଙ୍କା ହେବ, ତାପରେ ଆପଣ ତାକୁ ଡିଫରେଣ୍ଟ କୋଶ୍ଚିନ୍ ଦେବେ କି ତୁ ତିନିଟା, ତୁ 1 କେଜି ଆଳୁ ଆଣିଲୁ, 20 ଟଙ୍କା ହେଲା, 3 କେଜି ଆଳୁ ଯାଅ, ସେଇଠି ଦୋକାନ ଅଛି, ଯାଇକି କିଣିକି ଆଣ। ତ ଗ୍ରୁପ୍ ଗ୍ରୁପ୍ କରିଦେବେ, ଜଣେ ଦୋକାନୀ ହେବ, ଦୋକାନୀ ବାଲା ହେବ, ବିକାଳି ହେବ, ଜଣେ କିଣାଳି ହେବ, ଗୋଟେ ଶିକ୍ଷାର୍ଥୀ। ଏହିପରି ଭାବରେ କରିଲେ ଏହା ହେବ ଶିକ୍ଷଣ ବା ଆପଣଙ୍କର ଶ୍ରେଣୀ ଗୃହ ଗୋଟେ ଉତ୍ସାହଜନକ ପରିବେଶ, ଯାହାକି ମୁଁ ଆପଣଙ୍କୁ କହିଲି ଉତ୍ସାହଜନକ କ'ଣ ନା ପିଲାମାନେ ସେସବୁ କରିବାକୁ, ଖେଳିବାକୁ, ବୁଲିବାକୁ ଇଣ୍ଟରେଷ୍ଟ ହେଉଛନ୍ତି, ସେ ଛୋଟ ପିଲା ହେଉ ବା ବଡ଼। ବଡ଼ମାନଙ୍କ ପାଇଁ ହଁ, ନୋ ଡାଉଟ୍ କି କିଛି ଡିଫରେଣ୍ଟ ୱେସ୍ ରହିଛି, କିନ୍ତୁ ଯାହା ରହିଛି ଆପଣ ଟ୍ରେନିଂ ବିଷୟରେ ଯାହା ଶିଖିଛନ୍ତି ତାକୁ ପ୍ରୟୋଗ କରିବେ। ପଏଣ୍ଟ is କି ସେମାନେ ମଧ୍ୟ ଯାହା ଶିଖୁଛନ୍ତି, ତାହାକୁ ବ୍ୟବହାର କରିବେ। ଯେପରିକି ଆପଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ କହିଲେ, ଆପଣ କହିପାରିବେ ନିଜ ଘରର ଗୋଟିଏ କାନ୍ଥର ଗୋଟେ ଆପଣଙ୍କର ଯେଉଁ ବର୍ଗାକାର କ୍ଷେତ୍ର ହେଉ ବା ଆୟତ କ୍ଷେତ୍ର ହେଉ, ପ୍ରାୟତଃ ଘରମାନେ କ'ଣ ଆୟତ କ୍ଷେତ୍ର ଥାନ୍ତି, ତାହେଲେ କହିବେ ନିଜ ଘରର ଦୈର୍ଘ୍ୟ ପ୍ରସ୍ଥ ମାପ ଏବଂ ଆୟତ କ୍ଷେତ୍ରଫଳ କେତେ ହେଲା, ପରିସୀମା କେତେ ହେଲା, ମୋତେ ଆଣି ଲେଖି ଦେଖାଅ। ତେବେ ମଧ୍ୟ ଏହା କ'ଣ ହୋଇପାରିବ? ସେମାନଙ୍କ ପାଇଁ ଉତ୍ସାହପୂର୍ଣ୍ଣ ହୋଇପାରିବ, ସେମାନଙ୍କୁ କିଛି କିଛି କରିବାକୁ ଇଚ୍ଛା ହେବ। ବା ନିଜର ଖାତାର ଦୈର୍ଘ୍ୟ ପ୍ରସ୍ଥ ମାପ, କ୍ଷେତ୍ରଫଳ ବାହାର କର। ତ ଏପରି ଭାବରେ ଆପଣ କିଛି କହିବେ କି ଯାହା କେବଳ ସୂତ୍ର, କେବଳ ଖାତା ବହିରେ ନ ରହି ନିଜ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ସିଓର, I am sure କି ଯେତେବେଳେ ପିଲାମାନଙ୍କୁ ଆପଣ ଏହିପରି କରିବେ, ଶ୍ରେଣୀ କକ୍ଷରୁ ବାହାରକୁ ଆସିଲା ପରେ ମଧ୍ୟ ଯେକୌଣସି କୌଣସି ନା କୌଣସି ଜାଗାରେ ସେମାନେ କହିବେ, ଚାଲ ଏଇ ମାନେ ଆପଣଙ୍କର ଯଦି ଗୋଟେ କମ୍ପାସ୍ ବକ୍ସ ଅଛି, ଚାଲ ଏଇ କମ୍ପାସର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ମାପିବା। ସେମାନଙ୍କ ଭିତରେ ସେମାନେ ଗୋଟେ ଇଣ୍ଟରାକ୍ଟ କରିଦେବେ। ନେକ୍ସଟ, ଶିକ୍ଷଣ କାର୍ଯ୍ୟ ପୁସ୍ତକ ଓ ପରିଚାଳନାରେ, ସରି, ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି, I am so sorry, ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ପରିଚାଳନାରେ ଅବହେଳା ପରିଲକ୍ଷିତ ହୁଏ। ମାନେ ଆପଣ ଗୋଟେ ଟପିକ୍ଟି ପଢ଼ାଇଲେ, ଠିକ୍ ଅଛି, ସେଇ ଟପିକ୍ଟିକୁ ବୁଝେଇବା ପାଇଁ ଆପଣ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଯେପରିକି ଆପଣ ଗୋଟେ ଟପିକ୍ଟି ପଢ଼େଇଲେ ହିଷ୍ଟ୍ରିର, ମୁଁ ହିଷ୍ଟ୍ରି ଗୋଟେ ଫର୍ ଏକ୍ଜାମ୍ପଲ୍ ନେଉଛି ହିଷ୍ଟ୍ରିର, ଏବଂ ଆପଣ ଫିଲ୍ ତାକୁ ଶିକ୍ଷଣ କାର୍ଯ୍ୟ କ'ଣ କ'ଣ ପଢ଼େଇଲେ, ଫିଲ୍ ଇନ୍ the blanks ଦେଲେ କାର୍ଯ୍ୟ ଫର୍ଦ୍ଦରେ, ଆପଣ ମେଳକ ପ୍ରଶ୍ନ ଦେଲେ, କ ସ୍ତମ୍ଭ ଖ ସ୍ତମ୍ଭ ଦେଲେ ଏବଂ ତାଙ୍କୁ ବୁଝେଇବା ପାଇଁ କିଛି ଟ୍ରିକ୍ ୟୁଜ୍ କଲେ, କିଛି ମେଟେରିଆଲ୍ସ ୟୁଜ୍ କଲେ, TLM use କଲେ। ଏସବୁ ଆମେ ଟ୍ରେନିଂ ସମୟରେ ତ ନିହାତି ଭାବରେ ଭଲ ଭାବରେ କରୁ, କିନ୍ତୁ ଶ୍ରେଣୀ ଗୃହକୁ ପଳେଇ ଆସିଲେ ଏସବୁ କରିବାରେ ଆମେ ଅବହେଳା କରୁ। ଆମେ ମାନେ ଏତେ ଏନର୍ଜେଟିକ୍ ଆମେ ଫିଲ୍ କରୁନାହୁଁ ରିଅଲ୍ ଲାଇଫ୍ରେ ସେମିତି କରିବାକୁ। କାହିଁକି ନା ଟ୍ରେନିଂ ସମୟରେ, ପ୍ରଶିକ୍ଷଣ ସମୟରେ ଆମର ପ୍ରଶିକ୍ଷକମାନେ ଆମର ଦେଖିବାକୁ ଥାଆନ୍ତି, କିନ୍ତୁ କ୍ଲାସ୍ ରୁମ୍ରେ ଆମକୁ ଦେଖିବାକୁ କେହି ନଥାନ୍ତି। ତେଣୁ ଏହିସବୁ ମାନେ ଆପଣଙ୍କର କେହି କହିବ, କେହି କହିଲେ ହିଁ ମୁଁ ଦେଖିବି। ଯଦି ଶିକ୍ଷକ ହିସାବରେ ଆମେମାନେ ଏମିତି କରିବା, ତାହେଲେ ପିଲାମାନେ କ'ଣ କରିବେ? ଯେତେବେଳେ ଆମେମାନେ କ୍ଲାସ୍ ନଥିବା, ସେମାନେ ମଧ୍ୟ ନିଜର ରାଜୁତି କରିବେ। ତେଣୁ କେହି ଦେଖନ୍ତୁ, କେହି ନ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଏବଂ ତାକୁ ପରିଚାଳନା, ମାନେ ଯାହା ଆପଣ କରିବେ ବୋଲି ଭାବିଥିବେ, ଯେଉଁ ଯେଉଁ ଶିକ୍ଷଣ କାର୍ଯ୍ୟ କରିବେ ବୋଲି ଭାବିଥିବେ, ପ୍ରକୃତରେ ତାକୁ କାମରେ ଲଗାଇବା, କରିବାଟା ହିଁ ହେଉଛି ପରିଚାଳନା। ଏଇସବୁଥିରେ ଅବହେଳା ଦେଖାଯାଏ, କିନ୍ତୁ ଏଇସବୁଥିରେ ଯଦି ଅବହେଳା ନ ଦେଖାଇବେ, ତାହେଲେ ଶିକ୍ଷଣଟି ଅଧିକ ଫଳପ୍ରଦ ହୋଇପାରିବ। ନେକ୍ସଟ, ପିଲାମାନଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦିଆଯାଉ ନାହିଁ, ଫଳରେ ପିଲାମାନଙ୍କର ସନ୍ଦେହ ଦୂର ହୋଇପାରେ ନାହିଁ। ଆପଣ କିଛି ପଢ଼ାଇବାକୁ ଯାଉଛନ୍ତି, ଆପଣ କିଛି ପଢ଼ାଉଛନ୍ତି, ଯଦି କେହି କ୍ୱେଶ୍ଚିନ୍ ପଚାରିବା ବେଳକୁ ଆପଣ କହିବେ, ନା ନା, ତୁ କ୍ୱେଶ୍ଚିନ୍ ପଚାରନା, ବସେ ବସେ, ତୁ ପଚାରିଲେ କିଛି ଅଲଗା କ୍ୱେଶ୍ଚିନ୍ ହିଁ ପଚାରୁ, ତୁ ପଚାରିଲେ କିଛି ଆଜେ ବାଜେ କ୍ୱେଶ୍ଚିନ୍ ହିଁ ପଚାରୁ, ତୋ ମାଇଣ୍ଡରେ ଆଜେ ବାଜେ କଥା ଛଡ଼ା ଆଉ କିଛି ନଥିବ, ବା ତୁ ଦୁଷ୍ଟ ପିଲାଟା, ଏହିପରି ଭାବରେ କହିବା ଦ୍ୱାରା ବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କ୍ଲାସ୍ରେ ଅଧିକ ପିଲା, ଗୋଟିଏ ଶ୍ରେଣୀ, ଆମର ରେସିଓ ମଧ୍ୟ ଅଛି ନା କି ଗୋଟେ ଟିଚର୍କୁ କେତେଟା ପିଲା, କେତେଟା ଶ୍ରେଣୀରେ ଶିକ୍ଷାର୍ଥୀ ଥିଲେ କେତେଟା ଟିଚର୍ ପଢ଼େଇବେ।
ଅଛି କି ନୁହଁ? ତ ଯଦି ତାଠୁ ବି ଅଧିକ ଶିକ୍ଷାର୍ଥୀ ଥାଆନ୍ତି, ତାହେଲେ ଗୋଟିଏ 35 ମିନିଟ୍ର କ୍ଲାସ୍ରେ କେତେ ଜଣଙ୍କର ବା ଡାଉଟ୍ କ୍ଲିଅର୍ ହୋଇପାରିବ? ସମସ୍ତେ ପ୍ରଶ୍ନ ପଚାରି ପାରିବେ ନାହିଁ। ନିଶ୍ଚୟ ସେମାନଙ୍କର ଯାହା ବି ସନ୍ଦେହ ରହୁଛି, ସେସବୁ ସନ୍ଦେହରେ ହିଁ ରହିଯିବ। ଏହା ମଧ୍ୟ ଏକ ଶ୍ରେଣୀର ଗୋଟେ କାର୍ଯ୍ୟକ୍ରମ। ଦେଖନ୍ତୁ, ଆପଣ ଯଦି ଅବଜେକ୍ଟିଭ୍ କମ୍ ଭାବିଥିବେ, ଆପଣ ଦୁଇଟା ଜିନିଷ ଶିଖାଇବାକୁ ଭାବିଥିବେ, ତାହେଲେ ସେ ଦୁଇଟାରୁ ଯାକ ଆପଣ କ୍ଲିଅରଲି ବୁଝେଇ ପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ସୁଯୋଗ ମିଳିବ। କିନ୍ତୁ ଯଦି ଆପଣ ଅତ୍ୟଧିକ ଅବଜେକ୍ଟିଭ୍ସ ନେଇଯାଇଥିବେ, ମାନେ ମୁଁ ଆଜି ପାଞ୍ଚଟା ପଏଣ୍ଟ ଭାବିବି, ତାହେଲେ ତ ନିଶ୍ଚିତ ଭାବେ ଆପଣ ସେ ପାଞ୍ଚଟା ପଏଣ୍ଟ ହିଁ ସାରିବା, ଯେମିତି ହେଲେ ବି ବାଇ ହୁକ୍ ଅର୍ କ୍ରୁକ୍ ମୁଁ ପାଞ୍ଚଟା ପଏଣ୍ଟ ହିଁ ସାରିବି, ଏଇଟା ହିଁ ଆପଣଙ୍କର ଗୋଟେ ଆପଣଙ୍କର ମାଇଣ୍ଡ ସେଟ୍ ଥିବ, ମାଇଣ୍ଡ ସେଟଅପ୍ ଥିବ। ସେ ଭିତରେ ଆପଣଙ୍କୁ ଟାଇମ୍ ହିଁ ହେବନି କି ପିଲାମାନେ କୋଶ୍ଚିନ୍ ପଚାରିବେ। ତେଣୁ ବିଭିନ୍ନ କାରଣରୁ, କ'ଣ କ'ଣ କାରଣ ଆମେ ଡିସ୍କସ୍ କରିବାନି, ବିଭିନ୍ନ କାରଣରୁ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ମିଳିନଥାଏ, ଯାହାଦ୍ୱାରା କି ସେମାନଙ୍କର ସନ୍ଦେହ ସନ୍ଦେହରେ ରହିଯାଏ। ନେକ୍ସଟ, ଶ୍ରେଣୀ ବାହାରେ ମଧ୍ୟ ଗଣିତ ଶିକ୍ଷା ହୋଇପାରେ, ତାହା ଶିକ୍ଷକମାନେ ବିଶ୍ୱାସ କରନ୍ତି ନାହିଁ, ଯାହାଦ୍ୱାରା କି ସେମାନେ କେବଳ ଶିକ୍ଷାର୍ଥୀକୁ ଅନୁଶୀଳନୀରେ ଥିବା ଗଣିତକୁ ବୁଝାଇ ଦିଅନ୍ତି ଏବଂ ଏମିତି କିଛି ଗୃହ କାର୍ଯ୍ୟ ଦିଅନ୍ତି ନାହିଁ, ଯେଉଁଦ୍ୱାରା କି ଶ୍ରେଣୀ ଭିତରେ ଶିଖିଥିବା ଜ୍ଞାନକୁ ସେମାନେ ବାହାର ଜୀବନରେ ମଧ୍ୟ ବ୍ୟବହାର କରିପାରିବେ। ତା ଦ୍ୱାରା କି ସେମାନଙ୍କର ଜ୍ଞାନର ସୀମା ମଧ୍ୟ ବହୁତ ଲିମିଟେଡ଼ ହୋଇକି ରହିଯାଏ। ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ଆଦିବାସୀ ପିଲାମାନଙ୍କର ଗଣିତ ଶିକ୍ଷାରେ କିଛି ଅସୁବିଧା ରହିଛି। କ'ଣ କ'ଣ ନା, ପ୍ରାରମ୍ଭିକ ସ୍ତରରେ ଶ୍ରେଣୀରେ ଆଦିବାସୀ ଭାଷା ବ୍ୟବହାର କରାଯାଉ ନାହିଁ। ପ୍ରାଥମିକ ସ୍ତରର କଥା ଦେଖନ୍ତୁ, ଯେତେବେଳେ ପ୍ରାଥମିକ ସ୍ତରକୁ ଯିବ, ବିଦ୍ୟାଳୟରେ କେଉଁ ପ୍ରକାର ଆଞ୍ଚଳିକ ଭାଷା ବ୍ୟବହାର କରାଯାଏ। ସେହି ଆଞ୍ଚଳିକ ପିଲାମାନଙ୍କ ମଧ୍ୟରେ ଯଦି କୌଣସି ଆଦିବାସୀ ଶିକ୍ଷାର୍ଥୀ ଥିବେ, ତେବେ ସେମାନଙ୍କ ଭାଷା ତ ବ୍ୟବହାର ହିଁ କରାଯାଉନି। ଓଡ଼ିଆରେ ଗଣିତ ପାଠ ପଢ଼ା ପିଲାମାନଙ୍କ ପକ୍ଷେ କଷ୍ଟସାଧ୍ୟ। ସେମାନେ କ'ଣ ଓଡ଼ିଆ ଭାଷାକୁ ସହଜରେ ଶିଖିପାରୁନାହାନ୍ତି। ପ୍ରାଥମିକ ସ୍ତରରେ ଶିଶୁଟି କେଉଁ ଭାଷା ଶିଖିଥାଏ? କ'ଣ ଆମେ ପଢ଼ିଲେ ମାତୃଭାଷାରେ? ଓଡ଼ିଆ ପେଡ଼ାଗୋଜିରେ ଆମେ କ'ଣ ପଢ଼ିଲେ? ପ୍ରାଥମିକ ସ୍ତରରେ ଶିଶୁଟି ନିଜର ମାଆର ଭାଷା ଶିଖିଥାଏ, ନିଜର ଘରର ଭାଷା ଶିଖିଥାଏ, ନିଜ ପରିବେଶର ଭାଷା ଶିଖିଥାଏ। ତାହେଲେ କ'ଣ ସେ ଶିଖିଥିବ? ନିଜ ମାତୃଭାଷା ଶିଖିଥିବ। ତ ଓଡ଼ିଆ ମାତୃଭାଷାର ପିଲାମାନଙ୍କ ମଧ୍ୟରେ ଯଦି ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଶିକ୍ଷାର୍ଥୀ ଥିବେ ବା କିଛି ଜଣ, ତ ଗୋଟିଏ ତ କହିବିନି, କିଛି ଜଣ ଆଦିବାସୀ ଶିକ୍ଷା ସମ୍ପ୍ରଦାୟର ଶିକ୍ଷାର୍ଥୀ ଥିବେ, ତେବେ ସେମାନଙ୍କ ମାତୃଭାଷା ତ ଓଡ଼ିଆ ହୋଇନଥିବ। ତେଣୁ ସେମାନଙ୍କର ଫାଉଣ୍ଡେସନ୍ ହିଁ କ୍ଲିଅର୍ ହୋଇପାରିବ ନାହିଁ, ବେସିକ୍ସ ହିଁ କ୍ଲିଅର୍ ହୋଇପାରିବ ନାହିଁ, ଯାହାଦ୍ୱାରା କି ସେମାନଙ୍କର ବୁଝିବାରେ ଅସୁବିଧା ହେବ। ନେକ୍ସଟ, ଆଦିବାସୀ ଭାଷାରେ ବ୍ୟବହୃତ ସଂଖ୍ୟାର ନାମକୁ ଶ୍ରେଣୀ ଶିକ୍ଷାରେ ବ୍ୟବହାର କରାଯାଏ ନାହିଁ। ମାନେ ଆମେ ଜାଣିଛେ, ଆମେ କହିବା ୟାକୁ 1, 2, ଠିକ୍ ଅଛି। ବା ଯେଉଁମାନେ ଇଂଲିଶ ଜାଣିଛନ୍ତି ସେମାନଙ୍କୁ ସେମାନେ ବା ଇଂଲିଶ ଯେଉଁମାନଙ୍କର ଲାଙ୍ଗୁଏଜ୍ ଥିବ ସେମାନେ ଜାଣିବେ ୱାନ୍, ହିନ୍ଦୀ ଯେଉଁମାନେ ଥିବେ ଏକ। କିନ୍ତୁ ଆଦିବାସୀ ଭାଷାରେ, ଆଦିବାସୀର ଭାଷାରେ ଏହି ଏକକୁ କ'ଣ କୁହାଯାଏ? ଅଛି ସେମାନଙ୍କର ଡିଫରେଣ୍ଟ ଭାଷା, ଡିଫରେଣ୍ଟ ଲିପି ଅଛି। ତ ସେମାନଙ୍କର ଏକକୁ ଆଉ କିଛି କୁହାଯାଉଛି, ଯାହାକି ଆମର ଟିଚର୍ ଜାଣିନଥିବେ, ଯେଉଁଦ୍ୱାରା କି ଆପଣ ତ ଏକ, ୱାନ୍, ଏକ କହୁଥିବେ, କିନ୍ତୁ ଶିଶୁଟି ଏଇଟାକୁ କ'ଣ କହିବା ସିଏ ଜାଣିପାରୁ ନାହିଁ। ବା ତା'ର ଲିପି ଯଦି ଅଲଗା ହୋଇଥିବ, ଲିପି ଲେଖା ମଧ୍ୟ ୱାନ୍କୁ ଆମେ ଦେଖନ୍ତୁ ଲିପି କିପରି ଅଲଗା, ଓଡ଼ିଆରେ ଆମେ ଏପରି ଲେଖୁ, ଇଂଲିଶରେ ଏହିପରି ଲେଖୁ ଏବଂ ହିନ୍ଦୀରେ ତ ୱାନ୍କୁ ଲେଖୁନୁ ନା ଲେଖୁ I think ଏମିତି। ସୋ ସରି, ମୁଁ ଭୁଲି ଯାଇଛି ହିନ୍ଦୀକୁ କେମିତି ଲେଖାଯାଏ। ଏମିତି ନା ଏମିତି କ'ଣ ଗୋଟେ ଲେଖାଯାଏ। ଛାଡ଼ନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ, ମୁଁ ହାର ମାନିବିନି, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି କେମିତି ଲେଖାଯାଏ। ଆପଣମାନେ ନିଶ୍ଚୟ ଜାଣିଥିବେ, ବଟ୍ ମୁଁ ଭୁଲି ଯାଇଛି କିପରି ଲେଖାଯାଏ। ତାର କିନ୍ତୁ ଅଲଗା ଲିପି ଅଛି, ଆପଣମାନେ ବି ଦେଖିଛନ୍ତି। ତେଣୁ ଆଦିବାସୀ ଭାଷାରେ ସେହି ସଂଖ୍ୟାକୁ କ'ଣ ଲେଖାଯାଏ, ତ ଯଦି ସେମାନେ ସେଇଟା ହିଁ ଜାଣିପାରିବେନି, ସେମାନଙ୍କୁ ଅସୁବିଧା ହେବ। ଶିକ୍ଷକ ଜାଣିନଥିବେ, ନିଜ ଭାଷାରେ ଶିକ୍ଷକ ପଢ଼ାଇବେ, ତେବେ ଆଦିବାସୀ ପିଲାମାନେ ସେଇଟାକୁ ବୁଝିବାରେ ଅସୁବିଧା ଭୋଗ କରିବେ। ସଉରା ଭଳି କେତେକ ଆଦିବାସୀ ଭାଷାରେ ସ୍ୱତନ୍ତ୍ର ଗଣନ ପଦ୍ଧତି ଅଛି। ଦେଖନ୍ତୁ, ଗଣନ ପଦ୍ଧତି ତ ଗଣିତର ମୁଖ୍ୟ ନା, ସଂଖ୍ୟାକୁ ଚିହ୍ନିବା, ସଂଖ୍ୟାକୁ ଲେଖିବା, ଯାହାଦ୍ୱାରା ସେମାନେ ଚାରୋଟି କାର୍ଯ୍ୟ ଆପଣଙ୍କର function, four types of mathematical functions କ'ଣ ଅଛି? Plus, minus, multiplication and division. ଏହି ଚାରୋଟି ଆମର ବେସିକ୍, ଏହି ଚାରୋଟି ଶିଖିବା ନିହାତି ଦରକାର। କିନ୍ତୁ ସେମାନେ ଷ୍ଟାର୍ଟିଂରୁ ଯଦି ଏହା ଜାଣିପାରିବେନି, ତାହେଲେ ଆଗାମୀ ସ୍ତରରେ ସେମାନେ ଅସୁବିଧା ଭୋଗ କରିବେ। ସେଥିସହିତ ସମ୍ପର୍କିତ ନ କରି ସଉରା ଭଳି କେତେକ ଆଦିବାସୀ ଭାଷାରେ ସ୍ୱତନ୍ତ୍ର ଗଣନ ପଦ୍ଧତି ଅଛି। ସେମାନଙ୍କର କିପରି ଗଣିବା, କେଉଁ ସଂଖ୍ୟାକୁ କ'ଣ କହିବା, ସେମାନଙ୍କର ଅଛି। ପ୍ରଥମେ ତାହା କାହିଁକି ନା ତାର ଅଛି, ଯାହା ବି ଯାହା କହୁଛନ୍ତି ସେଇଟା କିଏ ଜାଣିଥିବେ? ସେହି ଆଦିବାସୀର ବଡ଼ ଲୋକ, ଶିକ୍ଷିତ ଲୋକମାନେ ଜାଣିଥିବେ। କିନ୍ତୁ ଯିଏ ଶିଶୁଟି ଆଦିବାସୀର ଆସିଛି, ସିଏ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜାଣିନି। ଅଛି ତାଙ୍କର ଲାଙ୍ଗୁଏଜ୍, କିନ୍ତୁ ସିଏ ତ ଜାଣିନି। ତେଣୁ ଶିକ୍ଷକକୁ ତାହା ଶିଖାଇବା ଦରକାର। କିନ୍ତୁ ଶିକ୍ଷକ ତ ଆଦିବାସୀ ଭାଷା ଜାଣିନାହାନ୍ତି, ସୌରା ଭାଷା। ସେ କେଉଁ ଭାଷାରେ ପଢ଼ାଉଛନ୍ତି? ଓଡ଼ିଆ ଭାଷାରେ। ଯାହାଦ୍ୱାରା କି ସୌରା ଭାଷାର ଶିଶୁଟି ବା ସୌରା ସମ୍ପ୍ରଦାୟର ଶିଶୁଟି ଗଣନ ଶିକ୍ଷା କରିବାରେ ଅସୁବିଧା ଭୋଗ କରିଥାଏ। ସେଥିସହିତ ସମ୍ପର୍କିତ ନ କରି ସିଧାସଳଖ ଦଶମିକ ପଦ୍ଧତିରେ ଗଣନ ଶିକ୍ଷା ଏପରି ପିଲାମାନଙ୍କ ପାଇଁ ବୁଝିବା ଖୁବ୍ କଷ୍ଟସାଧ୍ୟ ହେଉଛି। ଦେଖିଲେ କିପରି ଆଦିବାସୀ ପିଲାମାନଙ୍କର କ'ଣ ଅସୁବିଧା ହେଉଛି ନା ସେମାନଙ୍କର ଭାଷାଗତ ଡିଫରେଣ୍ଟ, ମାନେ ଡିଫରେନ୍ସିଏସନ୍, ଯାହା ବି ସେମାନଙ୍କର ଭାଷା ଡିଫରେଣ୍ଟ ଅଛି ଆମ ଭାଷାଠୁ ବା ଯେକୌଣସି ଭାଷାଠୁ, ସେମାନେ ଯାହାଦ୍ୱାରା କି ସେମାନେ ବୁଝିପାରୁନାହାନ୍ତି, ଅସୁବିଧା ଭୋଗ କରୁଛନ୍ତି। ତେବେ ଯଦି ସେମିତି ପ୍ରକାରର କୌଣସି ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ସରକାରଙ୍କ ଦାୟିତ୍ୱ ହେଉଛି ସେହି ସମ୍ପ୍ରଦାୟର ବା ସେହି ଭାଷା ବୁଝୁଥିବା କୌଣସି ଟିଚରକୁ ଆପଏଣ୍ଟ କରିବେ। କାହିଁକିନା ମୋର ମନେ ପଡ଼ୁଛି, ଯେତେବେଳେ ଆମେ ପଢ଼ୁଥିଲୁ, ବହୁତ କିଛି ତେଲୁଗୁ ଷ୍ଟୁଡେଣ୍ଟସ୍ ମଧ୍ୟ, ତେଲୁଗୁ ଫ୍ରେଣ୍ଡସ୍ ମାନେ ମଧ୍ୟ ଆମର ପଢ଼ୁଥିଲେ ଏବଂ ସେମାନଙ୍କ ପାଇଁ ଆମର ଗୋଟେ ତେଲୁଗୁ ଦିଦି, ତେଲୁଗୁ ମ୍ୟାମ୍ ଆମର ଗୋଟେ ଥିଲେ। ସୋ ଗଭର୍ଣ୍ଣମେଣ୍ଟ, ସେଇଟା ତ ବହୁତ ପୁରୁଣା କଥା, ଏବେ ତ ଆହୁରି ଅଧିକ ଫ୍ୟାସିଲିଟି ଦିଆଯାଉଛି। ତେଣୁ ଯେଉଁ ପିଲାମାନଙ୍କର ଆଞ୍ଚଳିକ ଭାଷା ଯାହା, ଯଦି ସେଥିର କିଛି ଗ୍ରୁପ୍ ଆସୁଛନ୍ତି ଅଧିକ ପିଲା, ତାହେଲେ ସେହି ଭାଷା ଜାଣିଥିବା ଶିକ୍ଷକଙ୍କୁ ନିଯୁକ୍ତି ଦେବା ଦରକାର ବା ବିଭିନ୍ନ ସୁବିଧା କରାଯିବା ଆବଶ୍ୟକ। କିନ୍ତୁ ସେପରି କରାଯାଇନଥାଏ। ତେଣୁ ଏହା ମଧ୍ୟ, ଏହି ଭାଷାଗତ ତାରତମ୍ୟ ମଧ୍ୟ ଗଣିତ ଶିକ୍ଷଣ ଶିକ୍ଷାଦାନରେ ଏକ ବାଧକ ସାଜିଛି। ସୋ 70 ମିନିଟ୍ସର କ୍ଲାସ୍ ବହୁତ ଲମ୍ବା ହୋଇଗଲା, I know. So ଆମେ କିଛି କ୍ୱେଶ୍ଚିନ୍ସ ଆଉ ଏଠି କରିବାନି, ବଟ୍ ଟପିକ୍ସ ବହୁତ ଇଣ୍ଟରେଷ୍ଟିଂ ଅଛି। ଟପିକ୍ ବହୁତ ମୋଡ଼ିଫାଏଡ଼୍ କରି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। କାଲିର କ୍ୱେଶ୍ଚିନ୍ସ ଯେଉଁ ଆପଣ ଟେଷ୍ଟ ଦେବେ, ସେଥିରେ ଆପଣ ଏଇ ଗୋଟିଏ ଟପିକ୍ରୁ ହିଁ ମୁଁ ଆପଣଙ୍କୁ ପଚାରିବି, ଦେଖିବେ ଯେ କିପରି, ବା ହେଇପାରେ ପ୍ରିଭିୟସ୍ ଟପିକ୍ରୁ ବି ପଚାରିବି, କାହିଁକିନା ଇମ୍ପୋର୍ଟାଣ୍ଟ ତ ସେଇଟା ବି ନା। ସୋ କ୍ୱେଶ୍ଚିନ୍ସ ଆପଣ ଦେଖିଲେ ଜାଣିପାରିବେ କିପରି ମୋଡ଼ିଫାଏ ହୋଇ ଆସୁଛି। Thank you so much.